ଆସିଲା ଅନ୍ୟାନ୍ୟ ବ୍ୟବସ୍ଥା। ଆଉ କ'ଣ ସବୁ ବ୍ୟବସ୍ଥା କରିହେବ ନା କୋଭିଡ଼୍-19 ପାଇଁ କୌଣସି ସ୍ଥିରୀକୃତ ଚିକିତ୍ସା ବ୍ୟବସ୍ଥା ନାହିଁ। ତମର ଯେଉଁ କୋଭିଡ଼୍-19 ଭାଇରସ୍ ଅଛି, ତା ପାଇଁ ଏମିତି କିଛି ନାହିଁ ଯେ ପର୍ଟିକୁଲାର ଏଇ ଟ୍ରିଟମେଣ୍ଟ କଲେ ଆମେ ଭଲ ହେଇଯିବା। ତେବେ ସାମାନ୍ୟ ଲକ୍ଷଣ ଠାରୁ ଅଧିକ ମାତ୍ରାରେ ଲକ୍ଷଣ ଦେଖାଗଲେ କିମ୍ବା ସାଂଘାତିକ ଅବସ୍ଥାରେ ରୋଗୀ ପଡ଼ିଲେ ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା ନା ଡାକ୍ତରଙ୍କ ପରାମର୍ଶ ନେବା କିମ୍ବା ରୋଗୀକୁ କୋଭିଡ଼ ସେବା ପ୍ରଦାନ କରୁଥିବା ଡାକ୍ତରଖାନାରେ ଭର୍ତ୍ତି କରିବା। ତ ଆମେ ଦେଖିଥିବା, ଯେତେବେଳେ କୋଭିଡ଼୍-19 ଭାଇରସ୍ ହେଇଥିଲା 2019 ମସିହା ଟାଇମ୍ରେ, ସେତେବେଳେ କିଛିଟା ହସ୍ପିଟାଲ କ'ଣ ହେଇଥିଲା ନା କୋଭିଡ଼ ଟ୍ରିଟମେଣ୍ଟ ସେଇ ଜାଗାରେ ହେଉଛି ବୋଲି ଛଡ଼ା ହେଇଯାଇଥିଲା। ସେ ଜାଗାରେ କୋଭିଡ଼ର ସବୁ ହସ୍ପିଟାଲ ବନା ହେଇଛି ବା ତା'ର କିଛି ପାର୍ଟଟା କୋଭିଡ଼ ପେସେଣ୍ଟମାନଙ୍କ ପାଇଁ ଛଡ଼ା ହେଇଥିଲା। ତ ସେଇ ସବୁ ଜାଗାକୁ ଯେତେବେଳେ ଆମେ ଲକ୍ଷଣ ଦେଖିବା, ସେଇ ଜାଗାକୁ ଆମେ ନେଇଯିବା। ନେକ୍ସଟ ଆସିଲା କ'ଣ? ଅମ୍ଳଜାନ ସମ୍ପୃକ୍ତି ସ୍ତର 92% ତଳକୁ ଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ଆମେ ଯେଉଁ ଡେଲି ଅକ୍ସିଜେନ୍ ଲେବୁଲଟା ଆମେ ଚେକ୍ କରିବା, ଯଦି ସେଟା ଆମେ ଦେଖୁଛେ 92%ରୁ କମ୍ ଦେଖାଉଛି, ଆମେ ସାଙ୍ଗେ ସାଙ୍ଗେ ସେ ରୋଗୀଟାକୁ କାହା କତିକି ନେଇକି ଯିବା? ଡାକ୍ତରଙ୍କ କତିକି ନେବା। ନେକ୍ସଟ ଆସିଲା କ'ଣ ନା କୋଭିଡ଼୍-19ର ଚିକିତ୍ସା ପାଇଁ ଭାରତ ସରକାରଙ୍କ ମାର୍ଗଦର୍ଶନ। ଏଇଟା ଗୋଟେ ଛୋଟ ରୋଗ ତ ନଥିଲା, ଗୋଟେ ସ୍ଥାନୀୟ ରୋଗ ବି ନଥିଲା କି ଗୋଟେ ମହାମାରୀ ବି ନଥିଲା। ଏଇଟା କ'ଣ ଥିଲା? ଗୋଟେ ବିଶ୍ୱ ମହାମାରୀ ଥିଲା, ଯେଉଁଟାକି ପୁରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିଲା। ବୁଝା ପଡ଼ୁଛି ଜିନିଷ? ତ ଏଇଟାରେ ତ ସରକାର ନିହାତି ପଦକ୍ଷେପ ନେବେ, ନିହାତି ହସ୍ତକ୍ଷେପ କରିବେ। ତ ସରକାର କ'ଣ ସବୁ ହସ୍ତକ୍ଷେପ କରିଥିଲେ, କ'ଣ ସବୁ ପଦକ୍ଷେପ ନେଇଥିଲେ, ସେଇଟା ଆମେ ଦେଖିବା। ଫାଷ୍ଟ କ'ଣ କହିଲା? କୋଭିଡ଼ ହସ୍ପିଟାଲରେ ଭାରତୀୟ ଚିକିତ୍ସା ବିଜ୍ଞାନ ଅନୁସନ୍ଧାନ ପରିଷଦ, ତାର ନାଁ କ'ଣ ନା Indian Council of Medical Research ଓ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା, ଯାହାକୁ କ'ଣ କୁହନ୍ତି ନା All India Institute of Medical Science ଦ୍ୱାରା ଅନୁମୋଦିତ ମାର୍ଗଦର୍ଶିକା ଅନୁସାରେ ରୋଗୀଙ୍କର କ'ଣ କରାଯାଏ? ଚିକିତ୍ସା କରାଯାଏ। ବୁଝାପଡ଼ୁଛି ଜିନିଷ? ନେକ୍ସଟ ଆସିଲା କ'ଣ ନା କୋଭିଡ଼୍-19ର ପୁନଃପୌନିକ ସଂକ୍ରମଣରେ ବାଧା ଦେବା ପାଇଁ ପାଞ୍ଚଟି ଉପାୟକୁ ସାର୍ବଜନୀନ ଭାବେ ପାଳନ କରାଯାଏ। ତମର ଏଥିରେ କ'ଣ କରାହେଇଥିଲା ନା ପାଞ୍ଚଟି ଉପାୟକୁ ବ୍ୟବହାର କରାଯାଇଥିଲା। ତାହାର କ'ଣ ହେଲା ନା test, track, treat, vaccinate and adherence of COVID appropriate measures, ଯାହାକୁ କ'ଣ କୁହାଯିବ? ଅର୍ଥାତ୍ କୋଭିଡ଼ର ପରୀକ୍ଷା। ଯାହା ପାଖରେ ଲକ୍ଷଣ ଦେଖାହେଉଛି, ଫାଷ୍ଟ ସେ କ'ଣ କରିବ? କୋଭିଡ଼ର ପରୀକ୍ଷା କରିବ, ତାହାର ସଂକ୍ରମଣ ମାର୍ଗ ଅନ୍ୱେଷଣ କରିବ, କେମିତି ସେଇଟା ହେଲା, ତାପରେ ତାର ଉପଚାର କରାଯିବ, କେମିତି ସେଥିରେ ସେ ଭଲ ହେବ, ତାପରେ ଟୀକାକରଣ ନେବ, ଭ୍ୟାକ୍ସିନ୍ ନେବ, ତାପରେ କୋଭିଡ଼ ସଙ୍ଗତ ଉପାୟ ଅବଲମ୍ବନ କରିବ। ବୁଝାପଡ଼ୁଛି କେମିତି କ'ଣ ରହିବ, ସେସବୁ ଜିନିଷକୁ ଅବଲମ୍ବନ କରିବ। ନେକ୍ସଟ ଆସିଲା କ'ଣ? ଦୈନିକ ଅଧିକ ସଂଖ୍ୟାରେ ରୋଗୀ ବା ରୋଗବାହକକୁ ଚିହ୍ନଟ କରାଯିବା ସହିତ ସେମାନଙ୍କ ସମ୍ପର୍କରେ ଆସିଥିବା ବ୍ୟକ୍ତିଙ୍କର ମଧ୍ୟ ପରୀକ୍ଷା କରାଯିବା ଉଚିତ। ଧର ମୋତେ ରୋଗ ହେଇଛି, ମୋତେ ନେଇକି ଆଉ ଜଣେ ଆସିଥିବ ମେଡ଼ିକାଲ, ତ ମୋତେ ରୋଗ ହେଇଛି ମାନେ ସିଏ ମୋ କଣ୍ଟାକ୍ଟରେ ମୋ ସହିତ ଆସିଛି ମାନେ ତାକୁ ବି ହେବାର ଚାନ୍ସ ଅଛି। ତ ତାର ବି କ'ଣ କରାଯିବା ଦରକାର? ପରୀକ୍ଷା କରାଯିବା ଉଚିତ। ଫଳରେ ସଂକ୍ରମଣ ଶୃଙ୍ଖଳକୁ ବାହିତ କରାଯାଇପାରିବ। ସେତେବେଳେ କ'ଣ ହେଉଥିଲା? ଯେତେବେଳେ କୋଭିଡ଼୍-19 ବହୁତ ଜୋରେ ହେଉଥିଲା, ଏଇଟା ତ ଆମ ଦେଶରେ ଓରିଜିନ୍ ନୁହଁ, ବାହାର କଣ୍ଟ୍ରିରୁ ଆସିଛି, ମେନ୍ କରି ଚାଇନାକୁ କୁହନ୍ତି। ତ ତମର ଯେତେବେଳେ ଲୋକ ବାହାରୁ ଫେରନ୍ତି, ସେମାନଙ୍କୁ କ'ଣ କରାଯାଏ? ଆଗ କୋଭିଡ଼ ଟେଷ୍ଟ କରୁଥିଲେ। ବୁଝାପଡ଼ୁଛି ଜିନିଷ? ନେକ୍ସଟ ଆସିଲା କ'ଣ? କୋଭିଡ଼୍-19କୁ ସୀମାବଦ୍ଧ କରିବା ପାଇଁ ଶେଷ ଦୁଇଟି ଉପାୟ ଯଥା ଟୀକାକରଣ, ଆଉ ଗୋଟେ ଆସିଲା କ'ଣ ନା କୋଭିଡ଼ ସଙ୍ଗତ ଉପାୟ ଅବଲମ୍ବନ ସବୁ ବର୍ଗରେ ପାଳନ କରାଯିବା ଆବଶ୍ୟକ। ଠିକ୍ ଅଛି? ସମସ୍ତେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସେ ଜିନିଷକୁ ମାନେ ପାଳନ କରିବା ଦରକାର। ଆମେ ସେତେବେଳେ କ'ଣ ହେଉଥିଲା? ସମସ୍ତେ ଭ୍ୟାକ୍ସିନ୍ ହେଇକା ନେଉଥିଲେ, ତିନିଟା ଷ୍ଟେଜ୍ର ଭ୍ୟାକ୍ସିନ୍ ନିଆହେଇଛି। ନେକ୍ସଟ ଆସିଲା କ'ଣ? କୋଭିଡ଼ ସଙ୍ଗତ ଉପାୟ କ'ଣ? ସବୁବେଳେ ମାସ୍କ ପିନ୍ଧିବା। ତମେ ଯେଉଁ ଏତେ ପର୍ଯ୍ୟନ୍ତ ପଢ଼ିଲ, କୋଭିଡ଼ ସଙ୍ଗତ ଉପାୟ ପୁଣି କ'ଣ ନା ମାସ୍କ ପିନ୍ଧିବା। ତାପରେ ଆସିଲା ପରସ୍ପର ଠାରୁ 2 ମିଟର ଦୂରତା ରଖିବା, ସବୁବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଛିଡ଼ା ହେବା, ଜନସମାଗମ ହେଉଥିବା ସ୍ଥାନକୁ ଅନାବଶ୍ୟକ ଭାବେ ନ ଯିବା। ତମର ରଥଯାତ୍ରା ବି ବନ୍ଦ ହେଇଥିଲା ସେ ଟାଇମ୍ରେ, ଲୋକ ବେଶୀ ଆଲାଉ ନଥିଲେ। ତାପରେ ଆସିଲା କ'ଣ? ହାତକୁ ବାରମ୍ବାର ଧୋଇବା। ତୁମେ ବାହାରକୁ ଗଲ, କିଛି ଜିନିଷ ଟଚ୍ କଲ, ସାଙ୍ଗେ ସାଙ୍ଗେ ଆମେ ହାତ ଧୋଉଥିଲେ, ନହେଲେ ସାନିଟାଇଜର ୟୁଜ୍ କରୁଥିଲେ। ତାପରେ ଆସିଲା କ'ଣ? ଛିଙ୍କିବା ସମୟରେ କହୁଣୀରେ ମୁହଁକୁ ଢାଙ୍କି ତଳକୁ ମୁହଁ କରି ଛିଙ୍କିବା। କାହିଁକି ନା ତମେ ଯଦି କହୁଣୀରେ ମୁହଁ କରି ଛିଙ୍କିବ, ମୁହଁଟା ତଳକୁ ରଖିବ, ତମର ସେ ଭୂତାଣୁ ଗୁଡ଼ା ତଳକୁ ଯିବେ।
ଆଉ କ'ଣ ହେବ ନା, ଏଠି ଛିଙ୍କିଲେ ଏଇଟା ଆମେ ସବୁବେଳେ ମୁହଁରେ ମାରୁନେ। ଯଦି ହାତରେ ଛିଙ୍କୁଛେ, ହାତଟା ଆମେ ଆଖି, ମୁହଁ ସବୁଆଡ଼େ ବୁଲଉଛେ। ତ ଯଦି ଆମେ କହୁଣୀରେ ଛିଙ୍କିବା, ତାହେଲେ ଆମର ଏଇ ଜାଗାରେ ହିଁ ସେ ଭୂତାଣୁ ଗୁଡ଼ା ରହିଲେ। ଯଦି ହାତରେ ଛିଙ୍କୁଛେ, ଆମେ ଛିଙ୍କି ଦେଇକି ହାତଟା ଆଉ କେଉଁଠି ମାରିଦେଲେ, ସେ ଜାଗାକୁ କ'ଣ ହେବ? ସେ ଭୂତାଣୁଟା ସ୍ପ୍ରେଡ଼ ହେବ କି ନାହିଁ? ତ ସେଥିପାଇଁ ସେ କ'ଣ କହିଲା ନା, ତମେ କହୁଣୀରେ ମୁହଁକୁ ତଳକୁ ଢାଙ୍କିକି ଛିଙ୍କିବ, ଯେମିତି ଲୋକଟା ଛିଙ୍କୁଛି। ଠିକ୍ ଅଛି। ତାପରେ ଆସିଲା କ'ଣ? ସମୂହ ଟୀକାକରଣ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ଶରୀରରେ ଅର୍ଜିତ ରୋଗ ପ୍ରତିରୋଧ କ୍ଷମତା ସୃଷ୍ଟି ହୁଏ। ଯଦି ଆମେ ସମସ୍ତେ ମାସ୍ ଭାବରେ ଭ୍ୟାକ୍ସିନେଟ୍ ନେବା, ତାହେଲେ ସମସ୍ତଙ୍କ ରୋଗ ପ୍ରତିରୋଧକ ଶକ୍ତିଟା ବଢ଼ିବ। ତମର ଯେଉଁ ଭ୍ୟାକ୍ସିନ୍ ନେବାର ମାନେ କ'ଣ? ଭ୍ୟାକ୍ସିନ୍ ମାନେ ଏଇଟା କି ତମ ବଡ଼ିରେ ସେ ଭୂତାଣୁକୁ ଆଗତୁରା ଇଣ୍ଟ୍ରୋଡ୍ୟୁସ୍ କରାହେବ। ତ ତମକୁ ଯଦି ଆଗତୁରା ଇଣ୍ଟ୍ରୋଡ୍ୟୁସ୍ କରାଇବ, ତମମାନେ ଡର ଆସିବ। ଆମର ତ ନ୍ୟାଚୁରାଲ୍ ଭାବରେ ସେ ଭୂତାଣୁ ଆମ କତିକି ଆସିନି। ଯଦି ଆଗତୁରା ଆମେ ଏ ଜାଗାରେ କ'ଣ କରିବା ନା, ଭୂତାଣୁକୁ ଇଣ୍ଟ୍ରୋଡ୍ୟୁସ୍ କରାଉଛେ, ତାହେଲେ କ'ଣ ହେବ? ଆମକୁ ମେ ବି ରୋଗ ହେଇଯାଇପାରେ। କିନ୍ତୁ ସେ ଟାଇମ୍ରେ କ'ଣ କରାଯାଏ ନା, ସେ ଯେଉଁ ଭୂତାଣୁର ଯେଉଁ ପାର୍ଟଟା ରୋଗ କରେ, ସେଇଟାକୁ କାଟି ଦିଅନ୍ତି। ତ ତାକୁ ନହେଲେ ନାହିଁ, ସେ ଭୂତାଣୁଟା ଯେଉଁ ନିଷ୍କ୍ରିୟ ଅବସ୍ଥାରେ ଯେତେବେଳେ ଥାଏ, ଆମ ବଡ଼ିରେ ତାକୁ କ'ଣ କରନ୍ତି? ଇଞ୍ଜେକ୍ଟ କରନ୍ତି ବା ଆମ ବଡି ଭିତରେ ସେଇଟା ଇଞ୍ଜେକ୍ସନ୍ ମାଧ୍ୟମରେ ବା ତୁମର ଭ୍ୟାକ୍ସିନ୍ ମାଧ୍ୟମରେ ପୁରାନ୍ତି। ତ ଯେତେବେଳେ ପୁରାନ୍ତି, ଆମ ବଡି ଭିତରେ ଯେଉଁ ଥାଆନ୍ତି ତୁମର କେଉଁମାନେ ନା, ତୁମର ଯେଉଁମାନେ ପ୍ରତିରୋଧକାରୀ ଶକ୍ତି ଫର୍ମେସନ୍ କରନ୍ତି, ଆଣ୍ଟିବଡି ବନାନ୍ତି, ସେମାନେ ଆଗତୁରା ରୋଗକୁ ଚିହ୍ନି ଯାଆନ୍ତି। ସେମାନେ ତାଙ୍କର ସମୟ ନେଇକି ତା ଏଗନେଷ୍ଟରେ କେଉଁ କେଉଁ ଯନ୍ତ୍ରପାତି ସାହାଯ୍ୟରେ ସେମାନେ ତାକୁ ଫାଇଟ୍ କରିବେ, ମାରିବେ, ସେଟାକୁ ସବୁ ବନେଇକି ରଖିଦିଅନ୍ତି। ତ ଯେତେବେଳେ ଆକ୍ଚୁଆଲି ସେ ଭୂତାଣୁଟା ଆମ ବଡ଼ିକୁ ଆଟାକ୍ କରେ, ଏମାନେ କ'ଣ କରନ୍ତି ନା, ତାଙ୍କର ଯେଉଁ ମେମୋରି ସେଲ୍ ଥାଏ, ବି ସେଲ୍, ସେଥିରେ ସବୁ ଷ୍ଟୋର୍ କରିକି ରଖିଥାନ୍ତି। ଯେତେବେଳେ ଆକ୍ଚୁଆଲି ସେଇ ଯେଉଁ ଭୂତାଣୁ ଆମ ବଡ଼ିକୁ ଆଟାକ୍ କରେ, ଏମାନେ ତାକୁ ମନେ ପକାଇ ତା ସହିତ ଫାଇଟ୍ କରନ୍ତି। ତମେ ନିଜେ ଭାବ, ତମର ଗୋଟେ ଅଲଗା ଦେଶ ଅଛି, ଠିକ୍ ଅଛି। ସେ ବହୁତ ସାରା ଯନ୍ତ୍ର ମାନେ ୱିପନ୍ ସବୁ ବନଉଛି ଆମ ସହିତ ଫାଇଟିଂ କରିବା ପାଇଁ। ଆମକୁ ଜଣା ନାହିଁ ସେ କ'ଣ କ'ଣ ସବୁ ବନଉଛି। ଆମେ ଆମର ଆଲର୍ଟ ହେଇକି ଅଛେ, କିନ୍ତୁ ଆମକୁ ସେସବୁ ଜିନିଷ ଜଣା ନାହିଁ। ଯେତେବେଳେ ସେ ଆକ୍ଚୁଆଲି ଆମକୁ ଆଟାକ୍ କଲା, ତାକୁ ମାନେ ନଷ୍ଟ କରିବା ପାଇଁ ଆମ ପାଖରେ ତା ଏଗନେଷ୍ଟରେ କୌଣସି ଯନ୍ତ୍ରପାତି ବା ୱିପନ୍ ନାହିଁ। ବୁଝିପାରୁଛ? ତ ସେ ଆମକୁ ମାରିଦେଇକି ପଳେଇବ। ଯଦି ଆମେ ଆଗତୁରା ସଜାଗ ପାଇଗଲେ, ଆଚ୍ଛା, ତାଙ୍କର ସେ କଣ୍ଟ୍ରି ଏଇସବୁ ୱିପନ୍ ରଖିଛି, ତ ତାକୁ କେମିତି ଧ୍ୱଂସ କରାଯିବ, ତ ଆମେ ଯଦି ତା ଏଗନେଷ୍ଟରେ ସବୁ ଯୁଦ୍ଧ ଯନ୍ତ୍ରପାତି ରଖିବା, ତାହେଲେ ସେ ଯେତେବେଳେ ଆଟାକ୍ କରିବ, ଆମେ ତାକୁ ମାରିପାରିବା। ତ ସେମିତିଆ ଜିନିଷ ହୁଏ। ଯେତେବେଳେ କୋଭିଡ଼୍-19 ହଠାତ୍ କିନା ଆମ ବଡ଼ିକୁ ଆଟାକ୍ କଲା, ଆମ ବଡ଼ି ତ ସେଇ ସବୁ ଭୂତାଣୁ ବିଷୟରେ କେବେ ଜାଣିନଥିଲା, ଚିହ୍ନି ନଥିଲା, ତ ସେ ତା ଏଗନେଷ୍ଟରେ ଲଢ଼ି ପାରିଲାନି, ବହୁତ ଲୋକ ମରିଗଲେ। କିନ୍ତୁ ଯଦି ଆମେ ସେଇ ଭୂତାଣୁକୁ ଆଗତୁରା ମାନେ ନିଷ୍କ୍ରିୟ ଅବସ୍ଥାରେ ଆମ ବଡ଼ି ଭିତରେ ପୂରେଇ ଦେବା, ଆମ ବଡ଼ିରେ ତ ସେ ରୋଗ କରିପାରିନଥିବ, କିନ୍ତୁ ଆମର ଯେଉଁ ଆଣ୍ଟିବଡ଼ି ବନାନ୍ତି, ଯେଉଁ ଟି କୋଷ ବା ତୁମର ଶ୍ୱେତ ରକ୍ତ କଣିକା ରହିଲେ, ସେମାନେ ତା ଏଗନେଷ୍ଟରେ କ'ଣ କରିବେ? ସବୁତକ ଆଣ୍ଟିବଡ଼ି ବନେଇବେ। ବୁଝା ପଡ଼ୁଛି ଜିନିଷ? ତ ଯେତେବେଳେ ଆକ୍ଚୁଆଲି ସେ ଭୂତାଣୁ ଆମ ବଡ଼ିରେ ପ୍ରବେଶ କରିବ, ତା ଏଗନେଷ୍ଟରେ ସେମାନେ ତାକୁ ଫାଇଟ୍ କରିକି ହରେଇ ଦେବେ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆସିଲା କ'ଣ? କୋଭିଡ଼ ଟୀକା। ଭାରତରେ କେତେ ଗୁଡ଼ିଏ କୋଭିଡ଼୍-19 ପ୍ରତିଷେଧକ ଟୀକା ପ୍ରସ୍ତୁତ ହୋଇଛି। ଆମ ଇଣ୍ଡିଆରେ ବହୁତ ସାରା କୋଭିଡ଼୍-19 ଟୀକା ବନା ହେଇଛି। ସେଥିମଧ୍ୟରୁ ପ୍ରଥମଟି ହେଲା କ'ଣ ନା କୋଭିସିଲ୍ଡ, ଆଉ ଆସିଲା କୋଭାକ୍ସିନ୍। ତମେ ଯେତେବେଳେ କୋଭିଡ଼ ଟୀକା ତମମାନେ ବି ନେଇଥିବ, ତ ଦୁଇଟା ଟାଇପ୍ର ଥିଲା। ଆମ ଟାଇମ୍ରେ ବେଶୀ କୁହନ୍ତି କ'ଣ, କଟକ ଭୁବନେଶ୍ୱରରେ ଏଇଟା ମିଳୁଛି, ଆମ ଏପଟ ସାଇଡ଼୍ରେ ଏଇଟା ମିଳୁଛି। ତ ସେଇଟା ତୁମର ଭ୍ୟାରି କରେ, କୋଭିସିଲ୍ଡ ଆଉ କୋଭାକ୍ସିନ୍। ନେକ୍ସଟ ଆସିଲା କ'ଣ? ଆଚ୍ଛା, କୋଭିସିଲ୍ଡ କ'ଣ ଥିଲା? କୋଭିସିଲ୍ଡ ଲଟ୍ 1 RS ଟୀକା। ତମର ଏଇଟା କ'ଣ ଥିଲା? ହଁ, କୋଭିସିଲ୍ଡ ଲଟ୍ 1 RNA ଟୀକା। ଏଇଟା କ'ଣ କରୁଥିଲା ନା, କରୋନା ଭୂତାଣୁର ଯେଉଁ RNA ଥିଲା, ତମର ଯେଉଁ କରୋନା ଭୂତାଣୁର କ'ଣ ଥିଲା? RNA ଥିଲା, ତାକୁ ଥଣ୍ଡା ରୋଗ ଭୂତାଣୁର ପୃଷ୍ଟିସାର ଆବରଣ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏଇଟାରେ ତୁମକୁ ନିଆନଥିଲା କୋଭିଡ଼୍-19। ଏଇଟାରେ ଯେଉଁ ଥଣ୍ଡା ରୋଗ ଯେଉଁ ଭୂତାଣୁ ପାଇଁ ହୁଏ, ସେଇ ଭୂତାଣୁକୁ ନେଇକି ତ କ'ଣ କରାଯାଇଥିଲା? ପ୍ରସ୍ତୁତ କରାଯାଇଥିଲା। କେଉଁଟା ନା କୋଭିସିଲ୍ଡଟା। ତା କୋଭିଡ଼୍-19ର କଣ୍ଟାଳିଆ ପୁଷ୍ଟିସାରକୁ ସଂଲଗ୍ନ ହେବାରେ ବାଧା ଦେଇଥାଏ। ତମର ଯେଉଁ କୋଭିଡ଼୍-19 ଷ୍ଟ୍ରକ୍ଚର ରହିଲା, ତାର ବାହାର ଚାରିପଟେ କ'ଣ ଥାଏ? ଗୋଟେ ପୁଷ୍ଟିସାର ଥାଏ। ସେ ପୁଷ୍ଟିସାରଟା କେମିତିଆ ଥାଏ? କଣ୍ଟାଳିଆ ହେଇକି ଥାଏ। ତ ଏଇ ଯେଉଁ କୋଭିସିଲ୍ଡ ଯେଉଁମାନେ ନେଇଥିଲେ, ଏଇ ଯେଉଁ ତମର କୋଭିଡ଼୍-19 ଭାଇରସ୍ ଯଦି ଆଟାକ୍ କରୁଥିଲା, ତାର କଣ୍ଟାଟା ସିନା ଆଗ ଏ ଭିତରକୁ ପଶିଲେ ସେ ଭାଇରସଟା ପଶିବ, ଭୂତାଣୁଟା ପଶିବ। ତ ଏଇଟାକୁ ହିଁ ସେ କ'ଣ କରୁଥିଲା? ବାଧକ ସୃଷ୍ଟି କରୁଥିଲା। ନେକ୍ସଟ ଆସିଲା କ'ଣ ନା ଲଣ୍ଡନ ସ୍ଥିତ ଆଷ୍ଟ୍ରାଜେନିକା ଆଉ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ, ତୁମକୁ ମନେ ରଖିବାକୁ ପଡ଼ିବ, ଆଷ୍ଟ୍ରାଜେନିକା ଆଉ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ବିକଶିତ କରାଯାଇ ପୁଣେରେ ସେରମ୍ ଇନଷ୍ଟିଚ୍ୟୁଟ୍ରେ ଏହା ଟୀକାକୁ ଉତ୍ପାଦନ କରିଥିଲେ। ବୁଝାପଡ଼ୁଛି?
କେଉଁ ଜାଗାରେ କରାହେଇଥିଲା? ଫାଷ୍ଟ ତାକୁ ଲଣ୍ଡନର ତୁମର ଅକ୍ସଫୋର୍ଡ଼ ଆଉ ଆଷ୍ଟ୍ରାଜେନେକା ବାହାର କରିଥିଲେ। ତାପରେ ସେଇ ପ୍ରୋସିଜିଓର କେମିତି ସେଇଟା ବନା ହେଉଛି, ସେଇଟା ପୁନେର ଯେଉଁ ସେରମ୍ ଇନଷ୍ଟିଚ୍ୟୁଟ୍ ରହିଲା, ସେ ବହୁତ ଆମାଉଣ୍ଟରେ କ'ଣ କଲା? ସେ ଟୀକାକୁ ବନେଇଲା। ଆଚ୍ଛା, ନେକ୍ସଟ ଆସିଲା କ'ଣ ନା କୋଭାକ୍ସିନ୍। କୋଭିସିଲ୍ଡ ଭିତରେ ଆମେ ଜାଣିଲେ, ଏବେ କୋଭାକ୍ସିନ୍। କୋଭ୍ୟାକ୍ସିନ୍ ହେଉଛି ଆମ ଦେଶର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତ ହେଉଥିବା ପ୍ରଥମ ଟୀକା। ପୁରା ଆମ ଦେଶରେ ହିଁ ସେଟା ବନା ହେଇଛି, ଆଉ କେଉଁ ବାହାର କଣ୍ଟ୍ରିରୁ କିଛି ଆଇଡ଼ିଆ ଅଣା ହେଇନି। ନେକ୍ସଟ କ'ଣ କହିଲା ନା ଭୂତାଣୁକୁ ଜାତୀୟ ଭୂତାଣୁ ବିଜ୍ଞାନ ସଂସ୍ଥା, ଯାହା କୁହନ୍ତି national institute of virology. Virology ମାନେ କ'ଣ? ଭାଇରୋଲୋଜି ମାନେ ହେଉଛି, ଲୋଜି ମିନ୍ସ ହେଲା ଷ୍ଟଡି, ପଢ଼ିବା ହେଲା। ଲୋଜି ମିନ୍ସ ହେଲା କ'ଣ ନା ଷ୍ଟଡି। ତ କାହା ବିଷୟରେ ଷ୍ଟଡି କରିବା ନା ଭାଇରସ୍ ବିଷୟରେ। ତ ସେଇଟାକୁ କ'ଣ କୁହନ୍ତି ନା ଭାଇରୋଲୋଜି। ଭାଇରସ୍ କାହାକୁ କହିବା? ଭୂତାଣୁ। ଭୂତାଣୁ ବିଷୟରେ ଯେଉଁଠି ପଢ଼ାଯାଏ। ତ ସେ ଯେଉଁ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ରହିଲା, ସେମାନେ କ'ଣ କଲେ? ପୁନେରେ ପୃଥକୀକୃତ କରାଯାଇ ତାହାର ଆଶ୍ରିତ ନିଷ୍କ୍ରିୟ ଉପାଦାନ ଗୁଡ଼ିକୁ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ରେ ସଫଳତାର ସହିତ ଟୀକା ହିସାବରେ ଉତ୍ପାଦିତ କରେ। ଯେଉଁଟା ମୁଁ ତୁମକୁ କହିଲି, ମାନେ ସେଇ ଭାଇରସଟାକୁ କ'ଣ କଲେ? ନିଷ୍କ୍ରିୟ କରିକି ଆମ ବଡି ଭିତରେ ଛାଡ଼ିଲେ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆସିଲା କ'ଣ ନା ତୁମେ ଜାଣିଛ କି ଏ ପର୍ଯ୍ୟନ୍ତ ଭାରତରେ ଦୁଇଟିରୁ ଅଧିକ କୋଭିଡ଼୍-19 ଟୀକାକୁ ଆପଦକାଳୀନ ବ୍ୟବହାର ପାଇଁ ଅନୁମୋଦନ କରାଗଲାଣି। ସେଥିରୁ ପାଞ୍ଚଟି ଆମ ଦେଶରେ ହିଁ ଉତ୍ପାଦିତ ହେଉଛି। ତମର ଟୋଟାଲ କେତେଟା ଆସିଗଲାଣି ନା ନଅଟା। ତା ଦେହରୁ ଆମ ଇଣ୍ଡିଆରେ କେତେଟା ବାହାରୁଛି ନା ପାଞ୍ଚଟା, ଆଉ ଚାରିଟା ବାହାରୁ ଆସୁଛି। ନେକ୍ସଟ ଆସିଲା କ'ଣ ନା ଜାଇକୋଭ ଡି। ଇଏ ଆଉ ଗୋଟେ ଭ୍ୟାକ୍ସିନ୍। ଏଥିରେ କ'ଣ କହିଲା ନା ଜାଇକୋଭ ଡି ହେଉଛି ପୃଥିବୀର ସର୍ବପ୍ରଥମ ଡିଏନ୍ଏସ୍ ଆଧାରୀୟ କୋଭିଡ଼ ଟୀକା ହେଲା। ନେକ୍ସଟ ଆସିଲା କ'ଣ? ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ କରାଯାଇଛି। ଏଇଟା ବି କୋଭାକ୍ସିନ୍ ପରିକା ପୁରା ସ୍ୱଦେଶୀ ଜ୍ଞାନକୌଶଳରେ ବ୍ୟବହାର କରାଯାଉଛି, ପ୍ରସ୍ତୁତ କରାଯାଇଛି। ଏହାକୁ ଚର୍ମର ଜେଟ୍ ମାଧ୍ୟମରେ ଦିଆଯାଉଛି, ସ୍କିନ୍ ଭିତରେ ଦିଆଯାଉଛି। ନେକ୍ସଟ ଆସିଲା କ'ଣ? କୋଭିଡ଼ ଟୀକା ପ୍ରସ୍ତୁତି ପ୍ରକ୍ରିୟା। କେମିତି କୋଭିଡ଼ ଟୀକାଟାକୁ ପ୍ରସ୍ତୁତି କରାଯାଏ? ଫାଷ୍ଟ ଆସିଲା, ଗୋଟିଏ ଟୀକାର ଉଦ୍ଭାବନ ଠାରୁ ତାହାର ସାର୍ବଜନୀନ ପ୍ରୟୋଗ ପର୍ଯ୍ୟନ୍ତ କେତୋଟି ସୋପାନ ଅତିକ୍ରମ କରିବାକୁ ପଡ଼େ। ତମେ ଯେକୌଣସି ଜିନିଷ ବି ବନାଅ, ଯେଉଁ ବି ପଦ୍ଧତିରେ ବନାଅ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ଆମକୁ ବନେଇବାକୁ ପଡ଼େ। ସେ ଷ୍ଟେପ୍କୁ କ'ଣ କୁହନ୍ତି ନା ସୋପାନ ବୋଲି କୁହନ୍ତି। ତ ଭୂତାଣୁର କେତୋଟି ମୌଳିକ ଗୁଣକୁ ଏଠାରେ ବିଚାରକୁ ନିଆଯାଏ। ଯଦି ତୁମେ ଗୋଟେ ଭୂତାଣୁକୁ ନେଇକି ଗୋଟେ ଭ୍ୟାକ୍ସିନ୍ ବନଉଛ, ଫାଷ୍ଟ ତୁମର କାମ କ'ଣ? ସେ ଭୂତାଣୁ ଉପରେ ଷ୍ଟଡି କରିବା, ତାର କ୍ୟାରେକ୍ଟର କ'ଣ, ତାର ଗୁଣ କ'ଣ, ସେ ଦେଖିବାକୁ କେମିତି, ତା ଭିତରେ କ'ଣ କ'ଣ ଜିନିଷ ଅଛି। ତ ସେଇଟାକୁ କ'ଣ କୁହନ୍ତି ନା ମୌଳିକ ଗୁଣକୁ କୁହନ୍ତି। ତ ସେ ଭୂତାଣୁକୁ ଫାଷ୍ଟ ଆମେ କ'ଣ କଲେ ନା ଷ୍ଟଡି କଲେ। ନେକ୍ସଟ ଆସିଲା କ'ଣ ନା ପ୍ରଥମଟି ଭୂତାଣୁ ଏକ ଅବିକଳ୍ପୀ ପରଜୀବୀ, ମାନେ ସେଇଟା ହେଉଛି ଗୋଟେ କ'ଣ ପାରାସାଇଟ୍, ପରଜୀବୀ, ପର ଉପରେ ସେ ନିର୍ଭର କରିକି ବଞ୍ଚେ। ଅବ୍ଲିଗେଟ୍ ମାନେ ହେଉଛି କ'ଣ ବା ଅବିକଳ୍ପୀ ମାନେ କ'ଣ? ତାର କୌଣସି ବିକଳ୍ପ ନାହିଁ। ଯଦି ସେ ବଞ୍ଚିବ, ଆଉ ଜଣଙ୍କ ଶରୀରରେ ହିଁ ବଞ୍ଚିବ, ନହେଲେ ସେ ବଞ୍ଚିପାରିବନି। ସେଇଟାକୁ କୁହନ୍ତି ଓବ୍ଲିଗେଟ୍ ପାରାସାଇଟ୍। ବୁଝାପଡ଼ୁଛି? କମ୍ପ୍ଲିଟଲି ଆଉ ଜଣଙ୍କ ବଡ଼ିରେ ଯେ ବଞ୍ଚେ, ମାନେ ନିଜର କୌଣସି ସତ୍ତା ନାହିଁ। ବୁଝାପଡ଼ୁଛି? ତାହା କେବଳ ନିଜର ଅଭୀଷ୍ଟ ପୋଷକ କୋଷରେ ବୃଦ୍ଧି ଓ ବିସ୍ତାର କରିପାରେ। ଏଇଠି ଦେଲା ଯେଉଁ ଅବିକଳ୍ପୀ ପରଜୀବୀ, ତାର ଡେଫିନେସନଟା ଏଇ ପଏଣ୍ଟରେ ଲେଖିଲା କି ଯେଉଁ ପରଜୀବୀମାନେ ନିଜର ଅଭୀଷ୍ଟ ପୋଷକ, ମାନେ ଯାହା ବଡ଼ିରେ ସେମାନେ ଗ୍ରୋ କରିବେ, ବଂଶ ବିସ୍ତାର କରିବେ, ରୋଗ କରେଇବେ, ସେଇଟାକୁ କୁହନ୍ତି ତାଙ୍କର ଅଭୀଷ୍ଟ ପୋଷକ, ଟାର୍ଗେଟ ହୋଷ୍ଟ ଯାହାକୁ କୁହନ୍ତି। ତାରି ବଡ଼ିରେ ସେମାନେ ବୃଦ୍ଧି କରିବେ, ବଂଶ ବିସ୍ତାର କରିବେ। ଆଚ୍ଛା, ତାପରେ ସେ କ'ଣ କହିଲା ନା ପୋଷକର ଜୀବନ୍ତ କୋଷ ବାହାରେ ତା ଶକ୍ତିହୀନ ରହେ, ଯେଉଁଟା ତୁମକୁ ମୁଁ ଆରମ୍ଭରୁ କହୁଛି। ତମର ଯେଉଁ ଭୂତାଣୁମାନେ ରହିଲେ, ସେମାନେ ଗୋଟେ ଏମିତିଆ ପ୍ରକାର ଅଣୁଜୀବ ଯେଉଁମାନଙ୍କର କୋଷ ନାହିଁ। ଆଉ ଆମେ ଜାଣିଛେ ଆମ ଶରୀରର ବା ଜୀବନର ଏକକ ହେଉଛି କୋଷ। କୋଷ ନଥିଲେ ଜୀବନ ନାହିଁ। ତ ଏଇ ଭୂତାଣୁମାନେ କ'ଣ କରନ୍ତି ନା ଯେତେବେଳେ ପରିବେଶରେ ପଡ଼ିଥାନ୍ତି, ସେମାନେ ନିଷ୍କ୍ରିୟ ହେଇକି ପଡ଼ିଥାନ୍ତି। ଠିକ୍ ଅଛି। ଯେତେବେଳେ ସେମାନଙ୍କୁ କୌଣସି କୋଷ, ମାନେ କୋଷ ବଡି ମିଳିଯାଏ, କୌଣସି ଜୀବ ମିଳିଯାଏ ବା କୌଣସି ପୋଷକ ମିଳିଯାଏ, ସେ ତା ବଡ଼ିରେ କ'ଣ କରନ୍ତି ନା ସାଙ୍ଗେ ସାଙ୍ଗେ ସକ୍ରିୟ ହେବାକୁ ଲାଗନ୍ତି। ତେବେ ତାହାର ବାହ୍ୟ ପରିବେଶରେ ଶକ୍ତିହୀନ ହୋଇ ରହିବାର ଅବଧିରେ ବ୍ୟତିକ୍ରମ ଦେଖାଯାଏ।
ଥରେ ପୋଷକ କୋଷ ମଧ୍ୟରେ ଭୂତାଣୁଟି ପ୍ରବେଶ କରିଗଲେ ତା ପୋଷକ କୋଷ ପ୍ରତିଗଠନ ପ୍ରକ୍ରିୟାକୁ ନିଜ ନିୟନ୍ତ୍ରଣକୁ ଆଣି କେବଳ ଭୂତାଣୁର ନେଷ୍ଟି ଓ ଅମ୍ଳ ପୁଷ୍ଟିସାର ଗଠନ କରେ। ମାନେ ଜିନିଷ ଭାବୁଛ ତ, ସେମାନେ ବାହାରେ ତାଙ୍କୁ କେହି ପଚାରନ୍ତିନି, ତାଙ୍କର ଜୀବନ ନଥାଏ, ମଲାଙ୍କ ପରିକା ପଡ଼ିଥାନ୍ତି। କିନ୍ତୁ ଯେତେବେଳେ ତାଙ୍କୁ ଗୋଟେ ବଡି ମିଳିଗଲା, ଗୋଟେ ଜୀବନ୍ତ ବଡି ମିଳିଯାଉଛି, ସେଇଟା ମଣିଷ ହଉ, ପ୍ରାଣୀ ହଉ, ଯିଏ ବି ହଉ, ସେମାନେ ତା ବଡିଟାକୁ କ'ଣ ଭାବି ନେବେ? ଏଇଟା ହେଉଛି ଆମର। ଏତେ ଜୋରେ ତା ବଡିକୁ ଆଫେକ୍ଟ କରିବେ, ସେ ବଡି ଆଉ ନିଜ କାମ କରିପାରିବନି। ଏମାନେ ଭାଇରସ୍ ମାନେ, ଭୂତାଣୁ ମାନେ ପୁରା ତାକୁ କ'ଣ କରିବେ? ତା ବଡିଟାକୁ ନିୟନ୍ତ୍ରିତ କରିନେବେ। ଆଉ ସେଥିରେ ସେମାନେ ଗୋଟେ ହେଇକି ଯାଇଥିବ, ସେଠି କେମିତି ନିଜକୁ ପୁରା ବଂଶ ବିସ୍ତାର କରିକି ସେ ଲୋକଟାକୁ ପୁରା ମାରିଲା ପର୍ଯ୍ୟନ୍ତ ତାଠୁ ଶୋଷିବେ ସବୁ ଜିନିଷ ଆଉ ନିଜର ବଂଶ ବିସ୍ତାର କରି କରିକି ଚାଲିବେ। ତାଙ୍କର କେଉଁଥିରେ ସେମାନେ ତିଆରି ନା ସେମାନେ ତାଙ୍କର ହେଉଛନ୍ତି RNA। ଆଉ ଏ ଜାଗାରେ ଆଉ କ'ଣ ଦରକାର? ପୁଷ୍ଟିସାର ଦରକାର। ସେ ସେଇଟାକୁ ଗୋଟେରୁ ଦୁଇଟା, ଚାରିଟା ଏମିତି ବନେଇ ବନେଇ ଚାଲିବେ। ବୁଝା ପଡ଼ୁଛି? ଆଚ୍ଛା, ନେକ୍ସଟ ଆସିଲା କ'ଣ? ଟୀକା ପ୍ରସ୍ତୁତିର ବିଭିନ୍ନ ସୋପାନ। କ'ଣ ସେ ଷ୍ଟେପ୍ ଗୁଡ଼ା ଆସିଲା? ବିଜ୍ଞାନାଗାରରେ ଆମର ଏଇ ଯେଉଁ ଟୀକା ବନା ହେବ, କେଉଁ ଜାଗାରେ ବନା ହେବ? ବିଜ୍ଞାନାଗାରରେ। ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଉଥିବା ଗୋଟିଏ ଟୀକାକୁ ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମରେ ନିୟୋଜିତ କରିବା ପୂର୍ବରୁ ଅତି କମ୍ରେ 5ଟି ସୋପାନ ଅତିକ୍ରମ କରାଯିବ। ତମେ ନିଜେ ଭାବ, ଆମେ କ'ଣ କଲୁ? ଗୋଟିଏ ଲ୍ୟାବ୍ରେ ବସିକି କିଛି ଗୋଟେ ଭ୍ୟାକ୍ସିନ୍ ବନେଇଦେଲୁ, ଟୀକା ବନେଇଦେଲୁ। ଆମେ କହିଲୁ ଏଇ ଟୀକାଟା ତୁମର ଭୂତାଣୁକୁ ମାରିଦେବ। କିନ୍ତୁ ଏଇଟା କ'ଣ ସମସ୍ତେ ଆକ୍ସେପ୍ଟ କରିନେବେ? କେବେ ବି ନୁହଁ। ଏଇଟା କ'ଣ ଖେଳ ଘର ହେଇଛି? ଏଇଟା ତୁମକୁ ଗୋଟେ ମଣିଷ ଉପରେ ଆପ୍ଲାଏ କରିବାକୁ ପଡ଼ିବ। ଯଦି ମଣିଷ ମରିଗଲେ, କେତେ ମଣିଷ ଏମିତି ତ ମରିଯିବେ। ତ ସେଥିପାଇଁ କ'ଣ କରାଯାଏ? ଗୋଟେ ନିର୍ଦ୍ଦିଷ୍ଟ ଷ୍ଟେପ୍ରେ, ପ୍ରୋସେସ୍ରେ ସେ ଟୀକାକୁ ପରୀକ୍ଷା କରାଯାଏ। ଯେତେବେଳେ ଲାଗିବ, ଫିନିସିଂ ହେଇ ହେଇକି ଚାଲିବ କି ନାଇଁ, ଏଇଟା ଦ୍ୱାରା କାହାର କ୍ଷତି ହେଉନି, ସତରେ ଭୂତାଣୁଟାକୁ ଆଫେକ୍ଟ କରୁଛି, ଭୂତାଣୁଟା ମରିଯିବ, ସେତେବେଳେ ଯାଇ ଆମେ ସାର୍ବଜନୀନରେ ତାକୁ ଆପ୍ଲାଏ କରିପାରିବା। ବୁଝିପାରୁଛ ଜିନିଷ? ତ ଫାଷ୍ଟ ପାଞ୍ଚଟି ସୋପାନ। ଫାଷ୍ଟ କ'ଣ ଆସିଲା? ପ୍ରାକ୍ ନିଦାନିକ ପରୀକ୍ଷଣ। ତମେ ଆଗ ଏଗୁଡ଼ା ମନେ ରଖିବାକୁ ପଡ଼ିବ, ଯାହାକୁ ପ୍ରି କ୍ଲିନିକାଲ ଟେଷ୍ଟିଂ କୁହନ୍ତି। ଦେଖ, ଭ୍ୟାକ୍ସିନ୍ ବନିଗଲା, ଆମେ ବୈଜ୍ଞାନିକ ଗାରରେ ଭ୍ୟାକ୍ସିନ୍ଟାକୁ ବନେଇଦେଲେ, ଡାଇରେକ୍ଟ କ'ଣ ନେଇକି ଆମେ ଗୋଟେ ମଣିଷ ଉପରେ ଆପ୍ଲାଏ କରିବା? ନା, କେବେ ବି ନୁହଁ। କାହିଁକିନା ଗୋଟେ ମଣିଷ ଜନ୍ମ ହେବାଠୁ ଆରମ୍ଭ କରି ବଡ଼ ହେବା ପର୍ଯ୍ୟନ୍ତ ବହୁତ ସମୟ ଲାଗିଥାଏ। ଯଦି ଆମେ ଇଜିଲି ତାକୁ ଗୋଟେ କ୍ଷଣରେ ମାରିଦେବା, ଆମର କେତେ ଲସ୍ ହେବ। ତ ସେଥିପାଇଁ କ'ଣ କରନ୍ତି ନା ତୁମର ପ୍ରି କ୍ଲିନିକାଲ ଟେଷ୍ଟରେ କ'ଣ କରାଯାଏ ନା ତୁମର ଫାଷ୍ଟ କିଛି ଛୋଟ ଛୋଟ ଜନ୍ତୁ, ଜୀବଜନ୍ତୁଙ୍କ ଉପରେ ଆପ୍ଲାଏ କରାଯାଏ। ଯେମିତିକି ତୁମର ମୂଷା ହେଲା, ମାଙ୍କଡ଼ ହେଲା। ମେଜରଲି 90% ମୂଷାମାନଙ୍କ ଉପରେ ଆପ୍ଲାଏ କରାଯାଏ, କାରଣ ସେମାନେ ବହୁତ ଜଲ୍ଦି ବଂଶ ବିସ୍ତାର କରନ୍ତି ଆଉ ବୃଦ୍ଧି କରନ୍ତି। ତ ସେଥିପାଇଁ, ଆଉ ସେମାନେ ସ୍ତନ୍ୟପାୟୀ ପ୍ରାଣୀ, ତ ସେଥିପାଇଁ ସେମାନଙ୍କୁ କ'ଣ କରାଯାଏ ନା ତାଙ୍କରି ଉପରେ ଆପ୍ଲାଏ କରାଯାଏ। ମୂଷା, ମାଙ୍କଡ଼ ଏଇମାନଙ୍କ ଉପରେ ଆପ୍ଲାଏ କରାଯାଏ। ତାପରେ ଆସିଲା କ'ଣ? ନିରାପତ୍ତା ପରୀକ୍ଷଣ। ଯଦି ସେ ମୂଷା ମାଙ୍କଡ଼ଙ୍କ ଉପରେ ଆପ୍ଲାଏ କଲା ପରେ ସେମାନେ ସର୍ଭାଇଭ୍ କରିଗଲେ, ବଞ୍ଚିଗଲେ, ତାପରେ ତାର ନିରାପତ୍ତା ପରୀକ୍ଷଣ କରାଯାଏ। ଗୋଟେ ଅଳ୍ପ ବର୍ଗର ଲୋକଙ୍କ ତାଙ୍କ ପରମିସନ୍ ନେଇକି ତାଙ୍କ ଉପରେ ଆପ୍ଲାଏ କରାଯାଏ। ତାପରେ କ'ଣ କରାଯାଏ? ବିସ୍ତାରିତ ପରୀକ୍ଷଣ। ଯଦି ସେମାନଙ୍କ ପାଖରେ ବି ସେଇଟା ସକ୍ସେସ୍ ହେଲା, ଆଉ ଟିକେ ଅଧିକା ଲୋକଙ୍କ ଉପରେ ସେଇଟା ଆପ୍ଲାଏ କରାଯାଏ। ତାପରେ ଦକ୍ଷତା ପରୀକ୍ଷଣ। ତାପରେ ଦେଖାଯାଏ କି ଆଚ୍ଛା, କୌଣସି କିଛି ହେଉନି ତ। ତାକୁ କ'ଣ କରନ୍ତି ନା ଗୋଟେ ଜର୍ନାଲ ହେଇକାରେ କେମିତି ବନା ହେଲା, କ'ଣ କଲ, ତାକୁ ସବୁ ପବ୍ଲିଶ କରନ୍ତି। ଜର୍ନାଲ ପୁଣି କ'ଣ ନା ଯେଉଁ ସବୁ ଜିନିଷରେ ଆମେ ତାକୁ ବନେଇଲେ, ଆମେ ତାକୁ ଏଇ ଏଇ ଜାଗାରେ ଆପ୍ଲାଏ କରୁଛୁ, ଆମେ ଦେଖିଲୁ କି ସକ୍ସେସ୍ ହେଲା, ସେ ସବୁକୁ ଲିଖିତ ଆକାରରେ କ'ଣ କରନ୍ତି ନା ଗୋଟେ ତମର ପବ୍ଲିଶ କରନ୍ତି। ଲେଖାଟା ସମସ୍ତଙ୍କୁ ଲୋକଲୋଚନାକୁ ଆଣନ୍ତି, ଆମେ ଏମିତି ଆକୁ ବନେଇଛୁ। ତାପରେ ନିୟାମକ ଅନୁମତି। ଆମର ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅଛି, WHO, ସେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯାହାକୁ କୁହନ୍ତି, ସିଏ ବି କ'ଣ କରିବ? ତାକୁ ପରୀକ୍ଷା ନିରୀକ୍ଷା କରି ସିଏ ବି ଆପ୍ରୁଭ୍ କରିବ। ତାପରେ ଯାଇକି ସେଟା ଆମେ କ'ଣ କରିବା ନା ସାର୍ବଜନୀନ ଭାବରେ ସମସ୍ତଙ୍କୁ ସେଟା ଦେହରେ ଆପ୍ଲାଏ କରିପାରିବା। ବୁଝା ପଡ଼ୁଛି ଜିନିଷ? ତ ସେଇ ଷ୍ଟେପ୍ ଗୁଡ଼ାକୁ ଆମକୁ ମନେ ରଖିବାକୁ ପଡ଼ିବ। ଆଚ୍ଛା, ତ ଫାଷ୍ଟ ଏବେ ଆମେ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍। ଫାଷ୍ଟ କ'ଣ ଦେଲା? ପ୍ରାକ୍ ନିଦାମକ ପରୀକ୍ଷଣ କେବଳ ବିଜ୍ଞାନାଗାରରେ ସୀମିତ। ପ୍ରାକ୍ ନିଦାମକ ପରୀକ୍ଷଣଟା କେବଳ ତୁମର ଲ୍ୟାବ୍ରେ ଯେଉଁ ଜାଗାରେ ବନା ହେଉଛି, ସେଇଠି ହିଁ ସେଇଟା କରାଯିବ। ଶୁଦ୍ଧ ଭୂତାଣୁ ଉତ୍ପାଦନରେ ବିଭିନ୍ନ କ୍ରିୟାକଳାପକୁ ପରୀକ୍ଷା ନିରୀକ୍ଷା ସହ ମୂଷା, ମାଙ୍କଡ଼ ପରି କେତେକ ସ୍ତନ୍ୟପାୟୀଙ୍କଠାରେ ତାହାର ପ୍ରଭାବ ପର୍ଯ୍ୟବେକ୍ଷଣ କରାଯାଏ ଓ ତାହାର ସକାରାତ୍ମକ ପ୍ରଭାବ ଆକଳନ କରାଯାଏ। ଯଦି ସେଇଟା ପଜିଟିଭ୍ ରେଜଲ୍ଟ ଦେଉଛି, ସେଇଟା ଆମେ ଚିହ୍ନଟ କରିବା। ନେକ୍ସଟ କ'ଣ ଆସିଲା?
ପରବର୍ତ୍ତୀ ସୋପାନରେ ସେହି ପ୍ରସ୍ତାବିତ ଟୀକାକୁ ସୁସ୍ଥ ସବଳ ସ୍ୱେଚ୍ଛାସେବୀଙ୍କର ଏକ ସୀମିତ ବର୍ଗ ଉପରେ ପ୍ରୟୋଗ କରାଯାଏ। ତମେ ଯେଉଁମାନେ ପରମିସନ୍ ଦେବେ, ଆମେ ତ ଏମିତି ଗୋଟେ ମଣିଷକୁ ବାଧ୍ୟ କରିପାରିବାନି କି ନାଇଁ, ଆମେ ତୋରି ଉପରେ ଭ୍ୟାକ୍ସିନ୍ଟାକୁ ପରୀକ୍ଷା କରିବା, ତୁ ମଲେ ମର, ବଞ୍ଚିଲେ ବଞ୍ଚ। ଆମେ ଫାଷ୍ଟ ପରମିସନ୍ ଦେବା କି ଏଇଟା ଆମେ ଯେଉଁ କରିଥିଲୁ, ପଶୁପକ୍ଷୀ ଯେଉଁ ବି ଜୀବ ଉପରେ କରିଥିଲୁ, ତାଙ୍କ ଦେହରେ ସକ୍ସେସ୍ ହେଇଛି, ଆମେ ଏଇଟା କରିପାରିବା କି ନାହିଁ। ଯଦି ସିଏ ବ୍ୟକ୍ତି ପର୍ସନାଲି ତାକୁ କ'ଣ କଲା ନା ହଁ ଭରିଲା କି ନାଇଁ, ମୁଁ ରାଜି ଅଛି, ମୋ ଉପରେ ତୁମେ ପରୀକ୍ଷଣ କରିପାର, ତାହେଲେ ସେମାନେ ଗୋଟେ ସୀମିତ ବର୍ଗ ଉପରେ କ'ଣ କରାଯାଏ ନା ପରୀକ୍ଷା କରାଯାଏ। ସେଇ ସ୍ୱେଚ୍ଛାସେବୀ ଗ୍ରହୀତାଙ୍କ ଠାରେ ତାହାର ପ୍ରଭାବ ଲକ୍ଷ୍ୟ କରାଯାଏ। ତାଙ୍କ ଉପରେ ପୁଣି ଟେଷ୍ଟ କରାଯାଇ ଦେଖାଯିବ କି ଏମାନେ ବଞ୍ଚୁଛନ୍ତି ନା ମରିଯାଉଛନ୍ତି। ଯଦି ସେମାନେ ବଞ୍ଚିଲେ, ଯଦି ସେଇଟା ସକ୍ସେସ୍ ରେଜଲ୍ଟ ଦେଲା, ତାହେଲେ ଆମେ ଜାଣିଲେ କି ନାଇଁ, ଏଇଟା ରୋଗ ପ୍ରତିରୋଧ କ୍ଷମତା ଏଥିରେ ବଢ଼ୁଛି। ହେଲା। ଆଚ୍ଛା, ନେକ୍ସଟ ଆସିଲା କ'ଣ ନା ତାପର ଅବସ୍ଥାରେ ସେଇ ପରୀକ୍ଷାମୂଳକ ଟୀକାର ବିସ୍ତାରିତ ପରୀକ୍ଷଣ ପାଇଁ ଏକ ବ୍ୟାପକ ବର୍ଗ ଓ ବ୍ୟାପକ ଅଞ୍ଚଳ ନିଆଯାଇ ପ୍ରୟୋଗ କରାଯାଏ। ଯଦି କିଛି ସୀମିତ ଭିତରେ ସେଇଟା ସକ୍ସେସ୍ ହେଇଗଲା, ଏବେ କ'ଣ କରାଯିବ ନା ବ୍ୟାପକ ଅଞ୍ଚଳ, ବ୍ୟାପକ ଲୋକଙ୍କ ଉପରେ ସେଇଟା ଆପ୍ଲାଏ କରାଯିବ। ଏସବୁ କାର୍ଯ୍ୟ ପାଇଁ ବାରମ୍ବାର ନୀତି ନିୟାମକ ପ୍ରାଧିକରଣଠାରେ ଅନୁମତି ଅଣାଯାଇଥାଏ। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ଶେଷ ଦକ୍ଷତା ପରୀକ୍ଷା ସୋପାନରେ ଟୀକାର ପ୍ରଭାବକୁ ବିଭିନ୍ନ ଦେଶରେ ଅନୁଶୀଳନ କରାଯାଏ। ତ ତାପରେ କ'ଣ କରାଯିବ? ସେଇଟା ଆମର ସକ୍ସେସ୍ ହେଉଛି କି ନାହିଁ, ଆମର ସକ୍ସେସ୍ ହେଲା ବୋଲି ଆମେ ଅଲଗା କଣ୍ଟ୍ରିମାନଙ୍କୁ ଜଣେଇବା, ସେମାନେ ବି ତା ଉପରେ ଆଉ ଟିକେ ପରୀକ୍ଷା ନିରୀକ୍ଷା କରିବେ। ଲାଷ୍ଟରେ କ'ଣ ହେବ? ସମସ୍ତ ଫଳାଫଳ ସକାରାତ୍ମକ ଆସିଲେ, ଯଦି ପଜିଟିଭ୍ ଆସିଲା, ସବୁତକ କେସ୍ ସକ୍ସେସ୍ ହେଲା, ତାହେଲେ ଆମେ ତାକୁ ଅଭିଜାତ ସମ୍ପୂର୍ଣ୍ଣ ଜର୍ନାଲରେ ପ୍ରକାଶିତ କରିବା। ମୁଁ କହିଲି ଗୋଟେ ଭଲ ନାମୀ ଦାମୀ, ଯେମିତି ଆମର ପେପର ସବୁ ଥାଏ, ସେମିତି ଜର୍ନାଲ, ସାଇଣ୍ଟିଷ୍ଟମାନଙ୍କ ପାଇଁ ଜର୍ନାଲ ଥାଏ। ସେମାନେ ଯେଉଁ ସବୁ ଜିନିଷ ଉପରେ ବୈଜ୍ଞାନିକ ପ୍ରୋସେସରେ ସବୁ ଜିନିଷ ବାହାର କରନ୍ତି, ସେମାନେ ସେଇ ଜାଗାରେ ପୋଷ୍ଟ କରନ୍ତି। ଯେମିତି ଆମେ ଖବରକାଗଜ ପଢ଼ୁଛ, ବହୁତ ଲୋକ ତାଙ୍କ ମନ୍ତବ୍ୟ ଦେଉଛନ୍ତି, ତାଙ୍କ ଲେଖା ଲେଖି ବାହାର କରୁଛନ୍ତି, ସେମିତି ବୈଜ୍ଞାନିକମାନଙ୍କର କ'ଣ ଥାଏ ନା ଗୋଟେ ଜର୍ନାଲ ପେପର ଥାଏ। ସେଥିରେ ସେ କ'ଣ ଆବିଷ୍କାର କଲେ, କେଉଁ ଜିନିଷ ବାହାର କଲେ, ସେ ଜାଗାରେ ସେମାନେ ତାକୁ କ'ଣ କରନ୍ତି? ରିପ୍ରେଜେଣ୍ଟ କରନ୍ତି। ଆଚ୍ଛା, ତାପରେ ଆସିଲା କ'ଣ ନା ଶେଷରେ ସମସ୍ତ ଫଳାଫଳ ସାର୍ବଜନୀନ ପ୍ରୟୋଗ ପାଇଁ ନିୟାମକ ପ୍ରାଧିକରଣରୁ ଅନୁମୋଦନ ପାଇଁ ପଠାଯାଏ। ତାପରେ ତମର ଯେଉଁମାନେ ଥାଆନ୍ତି ବଡ଼ ବଡ଼ ଅର୍ଗାନାଇଜେସନ୍, ସେମାନଙ୍କ ସ୍ୱୀକୃତିକୁ ମାନେ ଅପେକ୍ଷା କରାଯାଏ। ସେମାନଙ୍କଠୁ ଅନୁମୋଦନ ଆଣିବା ପାଇଁ ତାଙ୍କ କତିକି ସବୁତକ ଏକ୍ସପେରିମେଣ୍ଟକୁ ପଠାଯାଏ। ତାପରେ କ'ଣ? ଅନୁମୋଦନ ମିଳିଲା, ଯଦି ସେମାନଙ୍କୁ ଲାଗିଲା ନାଇଁ, ଏଇଟା ଠିକ୍ ଅଛି, ଆକୁ ବ୍ୟବହାର କଲା ଫଳରେ କ'ଣ ହେବ ନା ଲୋକଙ୍କର କୌଣସି ଅସୁବିଧା ହେବା ନାହିଁ, ଏଇଟା ରୋଗ ପ୍ରତିରୋଧକ ଶକ୍ତି ବଢ଼ଉଛି, ତାପରେ ଯାଇକି କ'ଣ କରାଯିବ ନା ସାର୍ବଜନୀନ ଭାବରେ ତାକୁ ପ୍ରୟୋଗ କରାଯିବ। ଠିକ୍ ଅଛି। ସମୟୋତ୍କ୍ରାନ୍ତ ସହିତ ସକାରାତ୍ମକ ଫଳାଫଳ ମିଳିଲେ, ଏପରି ଅନ୍ୟ ଦେଶ ସେହି ଟୀକାର ଚାହିଦା ବଢ଼ିଲେ ତାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମୋଦନ ପାଇଁ ପଠାଯାଏ, ଯେଉଁଟା ମୁଁ ତୁମକୁ ରିସେଣ୍ଟଲି କହିଥିଲି। WHO କ'ଣ ତାର ଫୁଲ୍ ଫର୍ମ ଆସିବ ନା ୱାର୍ଲଡ, ଯେଉଁଟାକୁ ବିଶ୍ୱ କୁହନ୍ତି, ସ୍ୱାସ୍ଥ୍ୟକୁ ହେଲ୍ଥ, ୱାର୍ଲଡ ହେଲ୍ଥ ସଂଗଠନକୁ ଅର୍ଗାନାଇଜେସନ୍, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯାହାକୁ ସର୍ଟରେ କ'ଣ କୁହାଯିବ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବୁଝା ପଡ଼ିଲା ଜିନିଷ? ଆଚ୍ଛା, ତାପରେ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାହାକୁ ତନ୍ନ ତନ୍ନ କରି ପରୀକ୍ଷା ପରେ ତାହାର ବ୍ୟବହାର ପାଇଁ ପ୍ରମାଣପତ୍ର ଦିଏ। ତମର ମେନ୍ ଜିନିଷ ହେଲା କ'ଣ? ଭ୍ୟାଲିଡେସନ୍ କାହାଠୁ ଆସିବା ଦରକାର ନା ତମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଖରୁ ଭ୍ୟାଲିଡେସନ୍ ଆସିବା ଦରକାର। ଆଚ୍ଛା, ତାପରେ ଆସିଲା କୋଭିଡ଼୍-19ର ଜୀବନ କ୍ଷମତା। ସେ ଯେଉଁ କୋଭିଡ଼୍-19 ଆମ ଶରୀର ଭିତରେ ଏଣ୍ଟ୍ରି କଲେ ତ ସେ ରହିଯିବ, କିନ୍ତୁ ତୁମର ଯେଉଁ ବାହାରେ ରହିବ, ଯେତେବେଳେ ସେ କ'ଣ ଥାଏ, ବାହାରେ ଥାଏ, ନିଷ୍କ୍ରିୟ ଅବସ୍ଥାରେ ଯେଉଁ ଥାଏ, ସେଟା କେତେ ଦିନ ଯାଏଁ ତା ଲାଇଫ୍ ସ୍ପାନ୍ଟା ଥାଏ? ଆଚ୍ଛା, କୋଭିଡ଼୍-19 ଭୂତାଣୁ ସାଧାରଣତଃ 2 ଘଣ୍ଟାରୁ 9 ଦିନ ପର୍ଯ୍ୟନ୍ତ ପୋଷକ କୋଷ ବାହାରେ ନିଜର ବଞ୍ଚିବାର କ୍ଷମତା ବଜାୟ ରଖିଥାଏ। 2ରୁ 9 ଦିନ ଯାଏଁ ହାର୍ଡ଼ଲି ସେ ବଞ୍ଚିପାରିବ, ସରି, 2 ଘଣ୍ଟାରୁ 9 ଦିନ ଯାଏଁ। ତାପରେ ଆସିଲା ତୁମେ ଜାଣିଛ କି କ'ଣ କହିଲା ନା ଅଧ୍ୟୟନରୁ ଜଣାଯାଏ ତମ୍ବା ପଦାର୍ଥରେ ପ୍ରାୟ 4 ଘଣ୍ଟା, କାର୍ଡ଼ବୋର୍ଡ଼ରେ ପ୍ରାୟ 24 ଘଣ୍ଟା, ପ୍ଲାଷ୍ଟିକ୍ ଓ ଷ୍ଟିଲ୍ରେ 2ରୁ 5 ଦିନ, ଚଟାଣରେ ବହୁ ସମୟ ପର୍ଯ୍ୟନ୍ତ ନିଷ୍କ୍ରିୟ ଅବସ୍ଥାରେ ରହିବ। ବାହାରେ ରହିବ ମାନେ ସେ କେଉଁ କଣ୍ଡିସନରେ ରହିବ? ସବୁବେଳେ ନିଷ୍କ୍ରିୟ ଅବସ୍ଥାରେ ହିଁ ରହିବ। ନେକ୍ସଟ ଆସିଲା କ'ଣ ନା 2 ବର୍ଷ ମଧ୍ୟରେ ଦେଖାଯାଉଛି ଯେ ପ୍ରଥମ ଲହରରେ କୋଭିଡ଼-19 ପୀଡ଼ିତ ବ୍ୟକ୍ତି ପୁନର୍ବାର ଦ୍ୱିତୀୟ ଲହରରେ ସଂକ୍ରମିତ ହୋଇଛି। ତମର ଯେତେବେଳେ କୋଭିଡ଼-19 ଚାଲିଥିଲା, ସେତେବେଳେ ବହୁତ ସାରା କ'ଣ ଥିଲା? ଲହର ଥିଲା। କୁହନ୍ତି ପ୍ରଥମ ଲହରରେ ଏତିକି ରୋଗୀ ଦେଖାଗଲେ, ଦ୍ୱିତୀୟ ଲହରରେ ଯେତେବେଳେ ସେକେଣ୍ଡ ଟାଇମ୍ ପାଇଁ ହେଲା, ଏତିକି ରୋଗୀ ଆକ୍ରାନ୍ତ ହେଲେ, ଏତିକି ରୋଗୀ ମରିଲେ। ତ ସେଟାକୁ ଲହର କୁହନ୍ତି। ତ ଏଥିରୁ ଅନୁଧ୍ୟାନ କ'ଣ କରାହେଇଛି ନା ପ୍ରଥମ ଲହରରେ ଯେଉଁମାନଙ୍କୁ ରୋଗ ହେଇଥିଲା, ସେମାନଙ୍କୁ ସେକେଣ୍ଡ ଲହରରେ ବି ହେଇଛି। ବୁଝାପଡ଼ିଲା? ଏମିତି ମାନେ ନାହିଁ ଯେ ମୋତେ ଫାଷ୍ଟ କୋଭିଡ଼ ହେଇଯାଇଛି ମାନେ ମୋତେ ଆଉ ସେକେଣ୍ଡ ଟାଇମ୍ ବି ହେବନି। ତ ସେଇ ଜିନିଷ ସେଇଠି ମେନସନ୍ କଲା। ଏପରିକି ଦୁଇ ଦୁଇଟି ଡୋଜ୍ ସମ୍ପୂର୍ଣ୍ଣ ଟୀକା ନେଇଥିବା ବ୍ୟକ୍ତି ମଧ୍ୟ ରୋଗାକ୍ରାନ୍ତ ହୋଇଛି। ଆମେ ଭାବିଦେଉ କି ଆମେ ଭ୍ୟାକ୍ସିନ୍ ତ ନେଇଯାଇଛୁ, ଆମକୁ ଆଉ ରୋଗ ହେବାର ନାହିଁ। କିନ୍ତୁ ସେଇଟା ବି ସେ ରଙ୍ଗ ପ୍ରୁଫ୍ ହେଇଛି କି ପୁରା 2 ଡୋଜ୍ ପୁରା କମ୍ପ୍ଲିଟଲି ଭ୍ୟାକ୍ସିନ୍ ନେବା ପରେ ବି କ'ଣ ହେଇଛି ନା ରୋଗ ଦେଖାଯାଇଛି। ତ ସେଇ ଯେଉଁ ତୁମର ଗୋଟେ ଲହର ହେବା ପରେ ଯେଉଁ ହେବା କିମ୍ବା ତୁମର ଦୁଇଟାକ ଡୋଜ୍ ନେବା ପରେ ଯେଉଁ ଆଉଥରେ ରୋଗ ହେବା, ସେଟାକୁ କ'ଣ କୁହନ୍ତି? ବାଧାବିଘ୍ନ ଅତିକ୍ରମ ସଂକ୍ରମଣ, ଯାହାକୁ ଇଂଲିଶରେ କୁହନ୍ତି ବ୍ରେକ୍ ଥ୍ରୋ ଇନଫେକ୍ସନ୍। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ ନା ଅତି ବାଇଗଣୀ ରଶ୍ମି ଓ ଅଧିକ ତାପମାତ୍ରାରେ ଏହି ଭୂତାଣୁ ନିଷ୍କ୍ରିୟ ବା ଅକାମୀ ହୋଇଥାଏ। ତମର ଯେଉଁ ଲାଇଟ୍ ଆସୁଛି ନା, ଅତି ଯେଉଁଟା ବାଇଗଣୀ ରଶ୍ମି ଯଦି ଆସୁଛି, ସୂର୍ଯ୍ୟଙ୍କ ପାଖରୁ ବି ବିଭିନ୍ନ ପ୍ରକାର ରଶ୍ମି ଆସେ କି ନାହିଁ? ତ ତା ଦେହରେ ଯେଉଁ ଅତି ବାଇଗଣୀ ରଶ୍ମି ଥାଏ ସେଇଟା ଆଉ ଯଦି ଅଧିକା ଟେମ୍ପରେଚର, ଏଇ ଦୁଇଟା କଣ୍ଡିସନରେ ତମର ଯେଉଁ ଭୂତାଣୁ ରହିଲା ସେଇଟା କ'ଣ ହେଇଯାଏ? ଅକାମୀ ହେଇଯାଏ, ନିଷ୍କ୍ରିୟ ହେଇଯାଏ, କାମ କରିପାରେ ନା। କିନ୍ତୁ ଅନୁକୂଳ ଅବସ୍ଥାରେ ତାହାର ନବୋଦ୍ଭାବନ ଘଟି ବିବିଧ ନୂତନ ଗୁଣସମ୍ପନ୍ନ ନୂତନ ଭିନ୍ନ ରୂପୀୟ କୋଭିଡ଼-19 ସୃଷ୍ଟି ହୁଏ। ଦୁଇଟା ଜିନିଷ କହିଲା, ଯଦି ମୁଁ ଅତି ବାଇଗଣୀ ରଶ୍ମି ଦେଲି କିମ୍ବା ଅଧିକା ତାପମାତ୍ରା ଦେଲି, ତାହେଲେ ସେଇ ଜାଗାରେ କ'ଣ ହେଇଯିବ? କୋଭିଡ଼-19 ଭାଇରସଟା ନିଷ୍କ୍ରିୟ ହେଇଯିବ। ଠିକ୍ ଅଛି। କିନ୍ତୁ ଯଦି ତାକୁ ଅନୁକୂଳ ପରିବେଶ ଦେଲି, ମାନେ ତାକୁ ଯେଉଁ ପରିବେଶ ଦରକାର, ସିଏ ଯେଉଁ ପରିବେଶରେ ଭଲ ଭାବରେ ବଢ଼ିପାରିବ, ଯଦି ସେମିତିଆ ତାପମାତ୍ରା, ସେମିତିଆ ପରିବେଶ ତାକୁ ଦେଲି, ସେ କ'ଣ କରିବ? ତାର ନୂଆ ନୂଆ ଭେରାଇଟି ସୃଷ୍ଟି କରିବ। ଠିକ୍ ଅଛି। ମାନେ ସେମାନେ ଆହୁରି ମଡ଼ିଫାଏଡ଼୍ ଅପଡ଼େଟ୍ ଭର୍ସନ୍ ହେଇକି ବାହାରିବେ। ବୁଝା ପଡ଼ୁଛି ଜିନିଷ? ଆଚ୍ଛା, ତାପରେ କ'ଣ କହିଲା ନା 72 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଭୂତାଣୁଟି ଅକାମୀ ହୋଇଥିବା ବେଳେ 0 ଡିଗ୍ରୀ ତାପମାତ୍ରାରେ ତାହା ବଞ୍ଚିପାରେ। ତ ଏଇଟାକୁ ଜାଣିକି ତମେ କ'ଣ ଜାଣିପାରିବ ନା କେଉଁଟା ତା ପାଇଁ ଅନୁକୂଳ, କେଉଁଟା ପ୍ରତିକୂଳ। ଅଧିକା ତାପମାତ୍ରା ତା ପାଇଁ କ'ଣ ପ୍ରତିକୂଳ, ସେଥିପାଇଁ 72 ଡିଗ୍ରୀରେ ସେ କ'ଣ ହେଇଯିବ? ନିଷ୍କ୍ରିୟ ହେଇଯିବ, ଅକାମୀ ହେଇଯିବ। କିନ୍ତୁ ଯଦି 72 ଡିଗ୍ରୀରୁ ସେ କମି କମି 0 ଡିଗ୍ରୀ ଆଡ଼କୁ ଗଲା, ମାନେ ଥଣ୍ଡା ଜାଗାକୁ ଗଲା, ସେ ଜାଗାରେ ସେ କ'ଣ ହେଇଯିବ ନା ବହୁତ ସକ୍ରିୟ ହେଇଯିବ। ସେଇଟା ତା ପାଇଁ ଫେଭରେଟ୍ କଣ୍ଡିସନ୍। ବୁଝାପଡ଼ୁଛି? ଏହା ବ୍ୟତୀତ ସ୍ନେହାମ୍ଳ ଦ୍ରବଣ ଶତକଡ଼ା 70 ଭାଗ ଥିବା ସୁରାସାର ଦ୍ରବଣରେ ଇଥର, ତାପରେ ତୁମର ଆସିଲା ପେରିକ୍ସାଇଟିଲ୍ ଏସିଡ୍, କ୍ଲୋରିନ୍ ଯୁକ୍ତ ଜୀବାଣୁନାଶକ ବ୍ୟବହାର ଦ୍ୱାରା କୋଭିଡ଼-19କୁ ସହଜରେ ଦୂରେଇ ଦେଇ ହୁଏ। କାହିଁକିନା ଏସବୁ ତା ପାଇଁ କ'ଣ ହେବ? ପ୍ରତିକୂଳ। ତ ସେଥିପାଇଁ ଏସବୁ ଜିନିଷକୁ ଯଦି ଆମେ ୟୁଜ୍ କରିବା, କୋଭିଡ଼-19କୁ ଆମେ ଦୂରେଇ ପାରିବା। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? କୋଭିଡ଼-19ର ନିଦାନ। ଆମେ କେମିତି କୋଭିଡ଼-19କୁ ନିଦାନ କରିବା ବା ନଷ୍ଟ କରିବା? ସାଧାରଣତଃ କୋଭିଡ଼-19 ପ୍ରଭାବିତ ଅଞ୍ଚଳରୁ ଫେରି ଆସିଥିବା କିମ୍ବା ସେହି ରୋଗର ଲକ୍ଷଣ ଦର୍ଶାଉଥିବା ବ୍ୟକ୍ତିମାନଙ୍କର ନାସାରନ୍ଧ୍ର ଓ ଗ୍ରସନୀ ଅଂଶରୁ ତୁଳାକାଠି ସାହାଯ୍ୟରେ ନମୁନା ବା ସ୍ୱାବ୍ ସଂଗ୍ରହ କରାଯାଏ। ତମର କ'ଣ କରାଯାଏ ନା ଯେତେବେଳେ ଆମେ ଧର ବାହାର ଜାଗାକୁ ଯାଇଛେ, ଆମେ ଫେରୁଛେ, ଓଡ଼ିଶା ଫେରୁଛେ କି ଆମେ ବାହାର କଣ୍ଟ୍ରିକୁ ଯାଉଛେ, ଭାରତକୁ ଫେରୁଛେ, ସେତେବେଳେ ଭାରତ ସରକାର, ଓଡ଼ିଶା ସରକାର କ'ଣ କରୁଥିଲେ ନା ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କର ଗୋଟେ ଟେଷ୍ଟ କରୁଥିଲେ, କୋଭିଡ଼ ଟେଷ୍ଟ କରୁଥିଲେ। ସେ କୋଭିଡ଼ ଟେଷ୍ଟରେ କ'ଣ ହୁଏ ନା ସେମାନେ କ'ଣ କରନ୍ତି, ଗୋଟେ ତୁଳା ସାହାଯ୍ୟରେ ନାକରୁ କ'ଣ କରନ୍ତି ନା ଜଳ ଆଣିକି ତାକୁ କ'ଣ କରନ୍ତି? ଟେଷ୍ଟ କରନ୍ତି। ଠିକ୍ ଅଛି। ସେ ଟେଷ୍ଟରେ ଆମର ଜଣାପଡ଼ିଯାଏ, ତମର ଯେଉଁ ନାକରେ ଯେଉଁ ଜଳର କଣିକା ରହିଲା ତାକୁ ଆଣିକି ଭିତରୁ ନାସାରନ୍ଧ୍ରରୁ ଆଣିକି ତାକୁ ଟେଷ୍ଟ କରନ୍ତି। ଯଦି ପଜିଟିଭ୍ ଦେଖେଇଲା ତାହେଲେ ଆମେ ଜାଣୁ କୋଭିଡ଼ ହେଇଛି, ଯଦି ନେଗେଟିଭ୍ ଦେଖେଇଲା ଆମେ ଜାଣୁ କି ଆକୁ କୋଭିଡ଼ ହେଇନି। ତ ସେ ସେଇ ଜିନିଷ କହିଲା, କୋଭିଡ଼-19 ପ୍ରଭାବିତ ଅଞ୍ଚଳରୁ ଫେରୁ ଆସୁଥିବା କିମ୍ବା ସେହି ରୋଗର ଲକ୍ଷଣ ଦର୍ଶାଉଥିବା ବ୍ୟକ୍ତିଙ୍କର ନାସାରନ୍ଧ୍ର ଓ ଗ୍ରସନୀ ଅଂଶରୁ ତୁଳାକାଠି ସାହାଯ୍ୟରେ ନମୁନା ସ୍ୱାବ୍ ସଂଗ୍ରହ କରାଯାଏ। ସେଇ ଯେଉଁ ଆମେ ଯେଉଁ ନମୁନାଟାକୁ ଆଣୁ ତାକୁ କ'ଣ କୁହନ୍ତି ନା ସ୍ୱାବ୍ ବୋଲି କୁହନ୍ତି। ସାଧାରଣତଃ ତିନୋଟି ଉପାୟରେ କୋଭିଡ଼-19ର ନିଦାନ କରାଯାଏ। କ'ଣ ସେ ତିନିଟା ଉପାୟ? ଫାଷ୍ଟ ଆସିଲା ଭୂତାଣୁକୁ ଚିହ୍ନଟ କରିବା, ତାପରେ ଆସିଲା ରୋଗ ପ୍ରତିରୋଧ ଶକ୍ତିର ପରୀକ୍ଷା କରିବା, ଆଉ କ'ଣ ଆସିଲା ନା ଅନ୍ୟାନ୍ୟ ପରୀକ୍ଷା କରିବା। ତ ଫାଷ୍ଟ ପଏଣ୍ଟରେ ଆସିଲା କ'ଣ? RT-PCR।
ତମର ଯେଉଁ କୋଭିଡ଼ଟା ଭୂତାଣୁକୁ ଆମେ କେମିତି ଚିହ୍ନଟ କରିବା? ଆମେ ସିନା ସାମ୍ପୁଲଟା ନେଇ ଆସିଲେ, ତାର ଫର୍ଦର ପ୍ରୋସେସ୍ କ'ଣ ନା ଗୋଟେ ମେଥଡ଼ ଥିଲା ଯାହାକୁ କୁହନ୍ତି RT-PCR। ତ ତାକୁ କୁହନ୍ତି ଆଇସୋଥର୍ମାଲ ଆମ୍ପ୍ଲିଫିକେସନ୍। ମନେ ରଖିବାକୁ ପଡ଼ିବ ତୁମକୁ ଏଇ ନାଁ ଗୁଡ଼ା। ତାପରେ ଆସିଲା କ'ଣ ନା ତମର ଥାର୍ଡ଼ରେ ଆସିଲା ଆଣ୍ଟିଜେନ୍ ପରୀକ୍ଷଣ। ଏଇସବୁ ଦ୍ୱାରା ଆମେ ଭୂତାଣୁକୁ ଚିହ୍ନି ପାରିବା ଏଇଟା କୋଭିଡ଼୍-19 ଭାଇରସ୍ କି ନୁହଁ। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ ନା ରୋଗ ପ୍ରତିରୋଧ ଶକ୍ତିର ପରୀକ୍ଷଣ, ଯେମିତିକି ତୁମର ଆସିଲା ରାପିଡ଼ ଡାଇଗ୍ନୋଷ୍ଟିକ୍ ଟେଷ୍ଟ। ଆଉ କ'ଣ ଆସିଲା ନା ଏଲାଇଜା। ଏଲାଇଜା କ'ଣ ନା ଏନ୍ଜାଇମ୍ ଲିଙ୍କଡ ଇମ୍ୟୁନୋ ଆସେ। ଏଠି ଆସିଗଲା ELI, ତାପରେ ଏଠି ଆସିଯିବ SA, immuno ଆସେ। ତାପରେ ଆସିଲା କ'ଣ? ନ୍ୟୁଟ୍ରାଲାଇଜେସନ୍ ଟେଷ୍ଟ। ତାପରେ ଆଉ କ'ଣ? ଅନ୍ୟାନ୍ୟ ପରୀକ୍ଷାରେ ତୁମର ଆସିବ ଇମେଜିଂ, ସ୍କାନିଂ, ଏଇସବୁ ତୁମର ଆସିବ ଅନ୍ୟାନ୍ୟ ପରୀକ୍ଷାରେ ଇତ୍ୟାଦି। ଏସବୁ ମଧ୍ୟରୁ କୋଭିଡ଼୍-19ର ନିରୂପଣ ପାଇଁ ବ୍ୟାପକ ଭାବେ ପ୍ରଚଳିତ ଦୁଇଟି ପରୀକ୍ଷଣର ସୂଚନା ନିମ୍ନରେ ଦିଆଗଲା। କ'ଣ ସେ ପରୀକ୍ଷା ଦେଖିବା ନା ଗୋଟେ ଆସିଲା ତୁମର RT-PCR। RT-PCRରେ ଆମେ କ'ଣ କରାଯାଏ ନା ଭୂତାଣୁକୁ ଚିହ୍ନାଯାଏ। ତ ଏଠି କହିଲା କି RT-PCRର ପୁରା ନାମ ହେଉଛି ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ପଲିମରେଜ୍ ଚେନ୍ ରିଆକ୍ସନ୍, ଯେଉଁଟା ଇଂଲିଶରେ ବି ଲେଖା ହେଲା ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ପଲିମରେଜ୍ ଚେନ୍ ରିଆକ୍ସନ୍, RT-PCR। ଆଚ୍ଛା, ତ ଏଇ ଜାଗାରେ ଯେଉଁ ରହିଲା ରିଭର୍ସ ଟ୍ରାନ୍ସକ୍ରିପ୍ସନ୍, ସେଇଟା କ'ଣ ନା ଆମେ ଯେତେବେଳେ ହାୟର ଷ୍ଟଡି କରିବା, ଯଦି ତୁମମାନଙ୍କ ଭିତରୁ କିଛି ସାଇନ୍ସରେ +2 କଲ, ତୁମେ ଡିଟେଲ୍ସରେ ଜାଣିବ ଟ୍ରାନ୍ସକ୍ରିପ୍ସନ୍ କ'ଣ, ଟ୍ରାନ୍ସଲେସନ୍ କ'ଣ, ରିଭର୍ସ ଟ୍ରାନ୍ସକ୍ରିପ୍ସନ୍ କ'ଣ। ଯେହେତୁ ଏଇ ଜାଗାରେ ମେଥଡ଼ଟା ମେନସନ୍ ଅଛି, ତୁମକୁ ମୁଁ ଇଜିଲି କହିଦେଉଛି ନା ତୁମର ଯେଉଁ DNA ଥାଏ, DNAରୁ RNA ବନିବା ପ୍ରୋସେସ୍କୁ କୁହନ୍ତି ଟ୍ରାନ୍ସକ୍ରିପ୍ସନ୍। ଠିକ୍ ଅଛି। କାହିଁକି ନା DNA function କରିବାକୁ ହେଲେ ତାକୁ ପ୍ରୋଟିନ୍ ବନେଇବାକୁ ପଡ଼େ। ତ ସେ ପ୍ରୋଟିନ୍ଟା ତୁମର ଯେଉଁ ପୃଷ୍ଟିସାର ଯାହାକୁ କହୁଛ, ତ ସେଇଟା ବନେଇବାକୁ ପଡ଼େ। ତ ସେ ବନେଇବା ପାଇଁ ତା ଯେଉଁ ପ୍ରୋସେସ୍ ଅଛି, ତା ଭିତରେ ଗୋଟେ ପ୍ରୋସେସ୍ ହେଲା ଟ୍ରାନ୍ସକ୍ରିପ୍ସନ୍। ତ DNA ଯେଉଁ ପ୍ରୋଟିନ୍ ବନେ, RNA ଦେଇକି ବନେ। ଠିକ୍ ଅଛି। ତ DNAରୁ RNA ବନିବା ପ୍ରୋସେସ୍କୁ ଟ୍ରାନ୍ସକ୍ରିପ୍ସନ୍ କୁହନ୍ତି। ତ ଏଇ ଜାଗାରେ ତୁମେ ଯେଉଁ ଭୂତାଣୁଟା ପଢ଼ୁଛ କୋଭିଡ଼୍-19, ତା ପାଖରେ ତ DNA ନାହିଁ। ତା ପାଖରେ କ'ଣ ଥିଲା? RNA ଥିଲା। ତ ସେ RNAକୁ ଯଦି DNA ବନିବାର ହେବ, ତାହେଲେ ସେ କ'ଣ କରିବ? ଓଲଟା ପ୍ରୋସେସ୍ରେ ଯିବ। କାରଣ ଟ୍ରାନ୍ସକ୍ରିପ୍ସନ୍ ହେଲା DNAରୁ RNA ବନିବା। ଯଦି RNAରୁ DNA ବନୁଛି, ପ୍ରୋସେସ୍ଟା କ'ଣ ହେଲା? ଓଲଟା ହେଲା, ରିଭର୍ସ ହେଲା। ତ ସେଥିପାଇଁ ତାକୁ କ'ଣ କୁହନ୍ତି? ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍। କିଛିଟା ଜିନିଷ ବୁଝା ପଡ଼ିଲା। ଏହା ସର୍ବୋତ୍ତମ ମାନର କୋଭିଡ଼୍-19 ନିର୍ଣ୍ଣୟ ଉପାୟ ଅଟେ। ତମର ପରୀକ୍ଷାରେ ପଡ଼ିବ କି ସର୍ବୋତ୍ତମ କେଉଁ ପ୍ରୋସେସଟା ହେଉଛି ସବୁଠୁ ବେଷ୍ଟ ହେଲା, ସର୍ବୋତ୍ତମ ନିର୍ଣ୍ଣୟ ପ୍ରୋସିଜିଅର କେଉଁଟା, ଯାହାଫଳରେ ଆମେ ଭୂତାଣୁକୁ, କୋଭିଡ଼୍-19 ଭୂତାଣୁକୁ ଇଜିଲି ଚିହ୍ନି ପାରିବା। ତ ତମର ନାଁ ହେବ କ'ଣ? RT-PCR। ଆଉ ତାର ଫୁଲ୍ ଫର୍ମକୁ ବି ତୁମକୁ ମନେ ରଖିବାକୁ ପଡ଼ିବ, ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ପଲିମରେଜ୍ ଚେନ୍ ରିଆକ୍ସନ୍। ଠିକ୍ ଅଛି। এই ପ୍ରଣାଳୀ କେମିତି କରାଯାଏ ନା ସଂଗ୍ରହିତ ସ୍ୱାବ୍ ନମୁନାରୁ ଭୂତାଣୁର RNAକୁ ପୃଥକ କରାଯାଏ। ଫାଷ୍ଟ କ'ଣ କରାଯିବ ନା ତମର ଯେଉଁ ସ୍ୱାବ୍ ନିଆଗଲା, ଯେଉଁଟା ତମର ନାକରେ ପୂରେଇକି ନାସାନ୍ଧ୍ରରୁ ନିଆଯାଇଥିବ, ସେଇଟାକୁ ନେଇକି କ'ଣ କରାଯିବ ନା ତା ଦେହରେ ଯେଉଁ RNA, କାରଣ RNA ହିଁ ତ ଡିଜିଜ୍ କଜ୍ କରିବ, ପୃଷ୍ଟିସାର ତ କିଛି କାମ ନାହିଁ। ପୃଷ୍ଟିସାର କାମ ହେଲା କ'ଣ? RNAକୁ ଗୋଟେ କଭର ଦିଏ। ତ ତମର RNAକୁ ଫାଷ୍ଟ କ'ଣ କରାଯିବ? ଅଲଗା କରାଯିବ। ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ଥିବା ଏକ ସ୍ୱତନ୍ତ୍ର ରାସାୟନିକ ନିକଟରେ ସେହି ସଂଗୃହୀତ ସ୍ୱାବରୁ ପୃଥକୀକୃତ RNAକୁ ମିଶାଇ ଦିଆଯିବ। ଏହି RNA ଅଣୁକୁ cDNAରେ ପରିଣତ କରାଯିବ। ସେଥିପାଇଁ ତ ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ହେଲା, କାରଣ ଏଇ RNAରୁ କ'ଣ ପ୍ରସ୍ତୁତ କରାଯାଉଛି? cDNA, ମାନେ DNA। ତ DNAରୁ RNA ବନିଥିଲେ ଟ୍ରାନ୍ସକ୍ରିପ୍ଟେଜ୍ ହେଇଥାନ୍ତା। ଯେହେତୁ RNAରୁ DNA ବନୁଛି, ସେଟାକୁ କ'ଣ କୁହାଗଲା? ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍। ନେକ୍ସଟ କ'ଣ କହିଲା ନା ସଂଗ୍ରହିତ ସ୍ୱାବରେ କୋଭିଡ଼୍-19ର RNA ଯେଉଁ ରହିଲା, ତାହା ଉଚ୍ଚ ତାପମାତ୍ରାରେ cDNA ଅଣୁକୁ ବହୁଗୁଣିତ କରେ। ସେ କ'ଣ କରେ ନା ସେ ଯେଉଁ RNA ରହିଲା, ଉଚ୍ଚ ତାପମାତ୍ରାରେ cDNAର ଯେଉଁ ଅଣୁମାନେ ରହିଲେ ତାକୁ ବହୁତ ଗୁଣିତ କରିଦିଏ। ନେକ୍ସଟ କ'ଣ କହିଲା? ଏହି ବହୁଗୁଣିତ ଅଣୁକୁ କମ୍ପ୍ୟୁଟର ସ୍କ୍ରିନରେ ଗ୍ରାଫ ଆକାରରେ ଦେଖାଯାଏ। ବ୍ୟକ୍ତିଟି କୋଭିଡ଼ ପଜିଟିଭ ଅର୍ଥାତ୍ କୋଭିଡ଼ ସଂକ୍ରମିତ ନିର୍ଣ୍ଣିତ ହୁଏ। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ସେ ଯେଉଁ ସ୍ୱାବ୍ ରହିଲା, ସ୍ୱାବ୍ ମାନେ ସେ ଯେଉଁ ଟେଷ୍ଟ କରାହେଇଛି, ସେ ସ୍ୱାବରେ କୋଭିଡ଼୍-19 RNA ନଥିଲେ ପରିଣାମ ନେଗେଟିଭ୍ ଆସେ, ସଂଶ୍ଳିଷ୍ଟ ବ୍ୟକ୍ତି କୋଭିଡ଼ ମୁକ୍ତ ଥାଏ ବୋଲି ଜଣାପଡ଼େ। ରୋଗ ଲକ୍ଷଣ ଦେଖାଯିବାର 7 ଦିନ ମଧ୍ୟରେ, 4ରୁ 7 ଦିନ ମଧ୍ୟରେ ଏହି ପରୀକ୍ଷଣ କରାଗଲେ ସଫଳତା ମିଳିଥାଏ। ତୁମେ 7 ଦିନ ପରେ କରିବ ଆଉ ତୁମକୁ ଜଣାପଡ଼ିବନି, ଅଲରେଡ଼ି ତୁମେ ରୋଗାକ୍ରାନ୍ତ ହେଇକି ବସିଥିବ। ଠିକ୍ ଅଛି। ନେକ୍ସଟ ଆସିଲା ତ୍ୱରିତ ଆଣ୍ଟିଜେନ୍ ନିଦାନ, ଯାହାକୁ ର୍ୟାଟ୍ ବୋଲି କୁହନ୍ତି। ଏବେ ଆମେ ଦେଖିଲେ RT-PCR ଜାଣିଗଲେ, ଏବେ ଦେଖିବା କ'ଣ ର୍ୟାଟ୍ କ'ଣ। ଏହି ପରୀକ୍ଷଣ ପାଇଁ ଏକ ସଂଗ୍ରହ ନଳୀରେ ବଫର ଦ୍ରବଣ ଯୋଗ କରାଯାଏ। ଏଥିରେ କ'ଣ କରାଯାଏ ନା ଗୋଟେ ବଫର ଦ୍ରବଣକୁ ଯୋଗ କରାଯାଏ। ତାପରେ ନାକ ସନ୍ଧିର ସ୍ୱାବ୍ ନିଆଯାଇ ସେଇ ବଫର ଦ୍ରବଣରେ ମିଶାଇ ଦିଆଯାଏ। ତା ଦେହରେ କ'ଣ କରାଯିବ? ସେ ଯେଉଁ ସ୍ୱାବ୍ ସହିତ କ'ଣ କରାଯିବ? ସେ ଯେଉଁ ବଫର ଦ୍ରବଣ ରହିଲା ତାକୁ ମିଶାଇ ଦିଆଯିବ। ସେଇ ମିଶ୍ରଣରୁ ମାର୍ଗଦର୍ଶିକା ଅନୁସାରେ 2ରୁ 5ଟି ବୁନ୍ଦାକୁ ଏକ ପରୀକ୍ଷଣ ପାତ୍ର, ଯେଉଁଟାକୁ ଟେଷ୍ଟ ଡିଭାଇସ୍ କୁହନ୍ତି, ର ଗର୍ଭ ଭଳି ଅଂଶରେ ଯୋଗ କରାଯାଏ। ତା ଦେହରେ ନେଇକି ସେଇଟାକୁ 2ରୁ 5 ବୁନ୍ଦା ପକାଇଦେବା। ନେକ୍ସଟ ଆସିଲା କ'ଣ ନା 15 ମିନିଟ୍ ପରେ ସ୍ୱାବ୍ ନମୁନାଟି କୋଭିଡ଼ ପଜିଟିଭ୍ ବା ନେଗେଟିଭ୍ ସୂଚନା ଦିଏ। ତାକୁ କ'ଣ କରିବା? ପକେଇକି ତା ଦେହରେ 15 ମିନିଟ୍ ଛାଡ଼ିଦେବା। ତାପରେ ସେଥିରେ ସିମ୍ବଲ ଜଣାପଡ଼ିଯିବ କୋଭିଡ଼ ନେଗେଟିଭ୍ ନା କୋଭିଡ଼ ପଜିଟିଭ୍। ତ ଏଇଟା ହେଲା ତୁମର ସେଇ ଯେଉଁ କୋଭିଡ଼ ସେଲ୍ଫ ଟେଷ୍ଟ କରାଯାଇଥିଲା, ଯେଉଁଟା ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ଯେଉଁଥିରେ। ତ ଏଇଥିରେ ଆମେ ସେ ଡ୍ରପ୍କୁ ପକାଇବା, ଏଇଠି ତାର ସିଗ୍ନାଲ ଜଣାପଡ଼ିବ 15 ମିନିଟ୍ ପରେ ଆମେ ପଜିଟିଭ୍ ଅଛି ନା ନେଗେଟିଭ୍ ଅଛି। ତ ଯେହେତୁ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ, ତାକୁ ସର୍ଟରେ କ'ଣ କୁହନ୍ତି? ର୍ୟାଟ୍ ବୋଲି କୁହନ୍ତି, rapid antigen test. Antigen antibody ଯେଉଁ କହିଲି ଜିନିଷଟା, ତୁମର ଆଣ୍ଟିବଡି ହେଲା ଯିଏକି ରୋଗ ପ୍ରତିରୋଧକ, ମାନେ ରୋଗଟାକୁ ଅଟକେଇବ। ଆଣ୍ଟିଜେନ୍ ହେଲା ଯେ ରୋଗ ବାହକ, ଯେ ରୋଗଟାକୁ କଣ୍ଟେନ୍ କରେ। ତ ଏଇଟା ଆମେ ଜଣାପଡ଼ିବ ରୋଗଟା କ'ଣ ବାହକ ଅଛି ନା ନାହିଁ, ତ ସେଥିପାଇଁ ଏଠି ଆଣ୍ଟିଜେନ୍ କୁହାଗଲା। ଆଣ୍ଟିବଡି କ'ଣ ନା ଯେଉଁଟା ରୋଗ ଏଗନେଷ୍ଟରେ ଫାଇଟ୍ କରିବ, ଯେଉଁଟା ଟି ସେଲ୍ ପାଖରେ ଥାଏ ବା ତୁମର ଶ୍ୱେତ ରକ୍ତ କଣିକା ପାଖରେ ଥାଏ। ବୁଝାପଡ଼ୁଛି ଜିନିଷ? ଆଚ୍ଛା, ତାପରେ ଆସିଲା କ'ଣ? କୋଭିଡ଼-19ର ଲହର ଓ ଭୂତାଣୁର ଭିନ୍ନ ରୂପ। ତମର ଯେଉଁ କୋଭିଡ଼-19 ହେଇଥିଲା, ମୁଁ କହିଲି ପ୍ରଥମ ଲହର, ଦ୍ୱିତୀୟ ଲହର, ଏମିତି ବହୁତ ସାରା ଷ୍ଟେପ୍ ବାଇ ଷ୍ଟେପ୍ ଫେଜ୍ ଚାଲିଥିଲା। ତ ସେଇ ଯେଉଁ ତାର ଭିନ୍ନ ରୂପ ଦେଖିବା। 2020 ମସିହା ମାର୍ଚ୍ଚ ମାସରେ ଆମ ଦେଶର ମାତ୍ର 110 ଜଣ କୋଭିଡ଼-19 ରୋଗୀ ଥିଲେ। ମାର୍ଚ୍ଚ ମାସ ଯେଉଁ 2020 ଯେତେବେଳେ ଫାଷ୍ଟ ଲହର ଆସିଥିଲା, 110 ଜଣ ମାତ୍ର କୋଭିଡ଼-19 ରୋଗୀ ଥିଲେ। ଏବେ ସେତେବେଳକୁ ରୋଗୀ ମାତ୍ର 2 ଜଣ ମରିଥିଲେ। ଠିକ୍ ଅଛି। ସେଇ ବର୍ଷ ଏପ୍ରିଲ 15 ରୋଗୀ ସଂଖ୍ୟା 12,000କୁ ବଢ଼ିଗଲା। ମାନେ ଭାବ କେତେ ରାପିଡ଼ଲି ରୋଗଟା କ'ଣ ହେଇଛି, ଗ୍ରୋ କରିକି ଚାଲିଛି। ମାର୍ଚ୍ଚରୁ ଏପ୍ରିଲ ହେଲା ବେଳକୁ 12,000 ବଢ଼ିଗଲାଣି ଏବଂ ମୃତ୍ୟୁ ସଂଖ୍ୟା 320 ହେଲା। 2ରୁ ଏଇଟା କେତେ ବଢ଼ିଯାଇଛି? 320 ବଢ଼ିଯାଇଥିଲା। ସେପ୍ଟେମ୍ବରକୁ ସଂକ୍ରମଣ ଶିଖରରେ ପହଞ୍ଚିକି ପୁରା ପିକ୍ ଲେବୁଲରେ ପହଞ୍ଚିଥିଲା। ଦୈନିକ ମାନେ ଦିନକୁ 90,000 ରୋଗଗ୍ରସ୍ତ ହେଉଥିଲେ। ମାନେ ଭାବ କେତେ ରାପିଡ଼ଲି ରୋଗଟା ବଢ଼ିଥିଲା। କ୍ରମଶଃ ସଂକ୍ରମଣ ହ୍ରାସ ପାଇଲା, କାହିଁକିନା ଆମେ ଆୱାର ହେଲେ, ଆମେ ଜାଣିଲେ କେମିତି ରୋଗ ହେଉଛି, କ'ଣ କ'ଣ ଆମକୁ ପଦକ୍ଷେପ ନେବାକୁ ପଡ଼ିବ। ତ ଆସ୍ତେ ଆସ୍ତେ କ'ଣ ହେଲା, ପିକ୍ରେ ପହଞ୍ଚିଲା ପରେ ଟିକେ ଟିକେ କମିବାକୁ ଲାଗିଲା। 2020 ମାର୍ଚ୍ଚ ମାସରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଅବଧିକୁ ଭାରତରେ କୋଭିଡ଼-19ର ପ୍ରଥମ ଲହର ବୋଲି ଧରାଯାଏ। ମନେ ରହିଲା ଜିନିଷ? ଷ୍ଟାର୍ଟ ହେଇଥିଲା ମାର୍ଚ୍ଚ ମାସରେ, ପହଞ୍ଚିଲା ପିକ୍ରେ ବା ସବୁଠୁ ହାଇଏଷ୍ଟ କେବେ ହେଲା? ସେପ୍ଟେମ୍ବରରେ। ତ ଏଇ March, April, May, June, July, August, September, ଏଇ ମାସ ଗୁଡ଼ାକୁ କ'ଣ କୁହନ୍ତି ନା ପ୍ରଥମ ଲହର ବୋଲି କୁହାଯାଇଥିଲା। 2021 ତା ପର ବର୍ଷ ମାର୍ଚ୍ଚ ମାସରେ ମଧ୍ୟ ଭାଗକୁ ଆମ ଦେଶରେ କୋଭିଡ଼-19ର ଦ୍ୱିତୀୟ ଲହର ଆରମ୍ଭ ହେଲା। ସେପ୍ଟେମ୍ବର ମାସ ପରେ 2020ର କମି ଯାଇଥିଲା, ଲୋକ ନର୍ମାଲ ଲାଇଫ୍, ପୁଣି ସ୍କୁଲ ହେଇକା ସବୁ ଲକଡାଉନ୍ ଫିଟି ଯାଇଥିଲା, ଆମେ ସବୁ ସ୍କୁଲ କଲେଜ ସବୁ ପଳେଇଥିଲେ। ତାପରେ ପୁଣି ଯେତେବେଳେ 2021 ପଳେଇ ଆସିଲା, ସେଇ ମାର୍ଚ୍ଚ ମାସ ଟାଇମ୍ରେ ପୁଣି ଥରେ କ'ଣ ହେଲା? ଦ୍ୱିତୀୟ ଲହରଟା ଆରମ୍ଭ ହେଇଥିଲା। ଏହି ସଂକ୍ରମଣ ପାଇଁ ଡେଲ୍ଟା ନାମକ କୋଭିଡ଼-19ର ଭିନ୍ନ ରୂପ ଦାୟୀ। ତ ମୁଁ କହିଛି କି କୋଭିଡ଼-19 ଭାଇରସ୍ ଯେତେବେଳେ ଜଣଙ୍କ ବଡ଼ିରେ ଆସେ, ସେ ପୁରା ଷ୍ଟ୍ରଙ୍ଗ ହେଇଯାଏ, ହେଇକି ସେ ନୂଆ ନୂଆ ଭେରାଇଟି ଷ୍ଟାର୍ଟ କରେ, କେମିତି ମୁଁ ଆହୁରି ଷ୍ଟ୍ରଙ୍ଗ ହେଇକି ଲୋକଙ୍କୁ ହଇରାଣ କରିବି। ତ ସେମିତି ଏଇଟା ଯେଉଁ ଆସିଥିଲା, ଦ୍ୱିତୀୟ ଲହରରେ ଯିଏ ଆସିଲା ତାକୁ କୁହନ୍ତି ଡେଲ୍ଟା ନାମକ କୋଭିଡ଼-19 ଭାଇରସ୍ ଆସିଥିଲା। ଠିକ୍ ଅଛି। ଆଚ୍ଛା, ତାପରେ କ'ଣ କହିଲା ନା ପ୍ରଥମ ଲହର ଘଟାଇଥିବା କୋଭିଡ଼-19 ଭୂତାଣୁର ସଂକ୍ରମଣ ହାର 2.5 ହୋଇଥିଲା ବେଳେ ଡେଲ୍ଟା ଭିନ୍ନ ରୂପର ସଂକ୍ରମଣ ହାର 3.5ରୁ 4 ଥିଲା। ମାନେ ଗୋଟେ ରୋଗୀ କେତେ ଜଣଙ୍କୁ ଆଫେକ୍ଟ କରୁଥିଲା। 2021 ନଭେମ୍ବର ଶେଷ ସପ୍ତାହକୁ କୋଭିଡ଼-19ର ଭିନ୍ନ ରୂପ ଓମିକ୍ରନ୍ ଦ୍ୱାରା ତୃତୀୟ ଲହର ଆରମ୍ଭ ହେଲା।
ଫାର୍ଷ୍ଟ ତ ଗଲା କୋଭିଡ଼୍-19, ସେକେଣ୍ଡ ଆସିଲା ଡେଲ୍ଟା, ଥାର୍ଡ଼ରେ କିଏ ଆସିଗଲା? ଓମିକ୍ରନ୍ ଆସିଗଲା। ସିଏ ନେଲା କ'ଣ ନା ତୃତୀୟ ଲହର। ଭୂତାଣୁର ଏହି ଭିନ୍ନ ରୂପଟି ପ୍ରଥମ ଲହର ଘଟାଇଥିବା ଭୂତାଣୁଠାରୁ 10 ଗୁଣ ପର୍ଯ୍ୟନ୍ତ ଅଧିକ ସଂକ୍ରମଣ ପ୍ରବଣ ଏବଂ ଦ୍ୱିତୀୟ ଲହର ଘଟାଇଥିବା ଡେଲ୍ଟା ଠାରୁ 4.2 ଗୁଣ ଅଧିକ ସଂକ୍ରମଣଶୀଳ। ମାନେ ଯେତେ ଲହର ତୁମର ବଢ଼ି ବଢ଼ି ଚାଲିଲା, ସେତେ ଭାଇରସଟା ଆହୁରି ପାୱାରଫୁଲ୍ ହେଇ ହେଇକି ଆସିଲା। ବୁଝିପାରୁଛ? ଏହି ଲହରର ଶିଖର ଅବସ୍ଥା 2022ର ଜାନୁଆରୀ ମାସରେ ଆରମ୍ଭ ହୋଇଥିଲା। ବୁଝାପଡ଼ୁଛି? ଆଚ୍ଛା, ତାପରେ ଆସିଲା କ'ଣ ନା କୋଭିଡ଼୍-19 ଏପରି ଲହର ବାରମ୍ବାର ଆସିବାର କାରଣ କ'ଣ? ଯେଉଁ ନୂଆ ନୂଆ ଗୋଟେ ପରେ ଗୋଟେ ଆସୁଛି ପୁରା ଅପଡ଼େଟ୍ ହେଇକି, ତାର କାରଣ କ'ଣ ନା କୋଭିଡ଼୍-19ର ଭୂତାଣୁରେ ନେଷ୍ଟି ଅମ୍ଳ କେବଳ ଯେଉଁ ନ୍ୟୁକ୍ଲିକ୍ ଏସିଡ଼୍ ରହିଲା, ଆକୁ ଇଂଲିଶରେ ଆମେ କହୁ ନ୍ୟୁକ୍ଲିକ୍ ଏସିଡ଼୍, ଯାହା ଭିତରେ ତୁମର ଡିଏନ୍ଏ କିମ୍ବା ଆର୍ଏନ୍ଏ ରହିବ। ଠିକ୍ ଅଛି? ଯେଉଁ ନେଷ୍ଟି ଅମ୍ଳ କେବଳ ଆର୍ଏନ୍ଏ ଦ୍ୱାରା ତୁମର କ'ଣ ହୁଏ? ଗଠିତ। ତୁମର ଯେଉଁ କୋଭିଡ଼ଟା ରହିଲା, ମୁଁ କହିଛି ନା ଭୂତାଣୁ ମାନେ ତାଙ୍କ ଯେଉଁ ନେଷ୍ଟି ଅମ୍ଳ ବା ନ୍ୟୁକ୍ଲିକ୍ ଏସିଡ଼ଟା ରହିଲା, ସେଇଟା ଆଇଦର ଡିଏନ୍ଏ ନହେଲେ ଆର୍ଏନ୍ଏ ରହିବ। ତ ଯେଉଁ କୋଭିଡ଼୍-19 ଥିଲା, ତା ପାଖରେ କ'ଣ ଥିଲା? ନେଷ୍ଟି ଅମ୍ଳଟା ଆର୍ଏନ୍ଏ ଥିଲା। ଏହା ଅତି ସରଳ ହୋଇଥିବାରୁ, କାହିଁକିନା ଏଇଟା ସିଙ୍ଗିଲ୍ ଚେନ୍, ସିଙ୍ଗିଲ୍ ଷ୍ଟ୍ରାଣ୍ଡରେ ତିଆରି, ଏଥିରେ ବିଭିନ୍ନ କାରଣରୁ ବାରମ୍ବାର ନବୋଦ୍ଭାନ ହୋଇଥାଏ, ମାନେ ମ୍ୟୁଟେସନ୍ ହେଇଥାଏ ବା ନୂଆ ନୂଆ ଗୁଣ ତା ଦେହରେ ଆଡ଼୍ ହେଇକି ଚାଲେ। ଗୋଟିଏ ବା ଅନେକ ଗୁଡ଼ିଏ ନବୋଦ୍ଭାବନ ଜାତ ଭୂତାଣୁକୁ ତାହାର ଭିନ୍ନ ରୂପ ବା ଭ୍ୟାରିଏଣ୍ଟ କୁହାଯାଏ। ବିଭିନ୍ନ କାରଣରୁ ଏହାର ନବୋଦ୍ଭାବନ ହୋଇପାରେ। ମାନେ ଯେଉଁ ତାର ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି ବା ସେ ପାୱାରଫୁଲ୍ ହେଉଛି, ସେଟା ବିଭିନ୍ନ କାରଣରୁ ହେଇଥାଏ। ନେକ୍ସଟ କ'ଣ କହିଲା ନା କୋଭିଡ଼୍-19 ଭୂତାଣୁର ଭିନ୍ନ ରୂପ। ଫାର୍ଷ୍ଟ ପଏଣ୍ଟରେ କହିଲା, 2021ର ଆରମ୍ଭରୁ କୋଭିଡ଼ ପ୍ରତିରୋଧୀ ଟୀକା ଆବିଷ୍କୃତ ହୋଇ ପ୍ରଥମେ ଟୀକାକରଣ ହେଲା, ସେମାନଙ୍କ ରୋଗ ପ୍ରତିରୋଧ ଶକ୍ତିଟାକୁ ବଢ଼ିଲା। ଫାର୍ଷ୍ଟ ଆମର ଯେଉଁ କୋଭିଡ଼ ପ୍ରତିରୋଧୀ ଟୀକା ଆମେ ନେଲେ, ତା ଫଳରେ ଆମର କିଛିଟା ରୋଗ ପ୍ରତିରୋଧ ଶକ୍ତି ବଢ଼ିଲା, କାହିଁକି ନା ଆମ ବଡ଼ିର ଯେଉଁ ଆଣ୍ଟିବଡ଼ି ମାନେ ରହିଲେ, ଟିକେ ଆଲର୍ଟ ହେଲେ, ଜାଣିଲେ କି ଆଚ୍ଛା, ଏଇ ଭୂତାଣୁ ପାଇଁ ରୋଗଟା ହେଉଛି, ଆମକୁ ତା ପାଇଁ ଫାଇଟ୍ କରିବାର ଅଛି। ତେଣୁ ପ୍ରତିକୂଳ ପରିବେଶ ପ୍ରତିରୋଧୀ ପୋଷକର ସମ୍ମୁଖୀନ ହେବାର ଭୂତାଣୁରେ ଆହୁରି ଅଧିକ ନବୋଦ୍ଭାବନ ହେଲା। ପରିବର୍ତ୍ତିତ ଭୂତାଣୁ ଗୁଡ଼ିକୁ ସେହି ମୂଳ ଭୂତାଣୁର ଭିନ୍ନ ରୂପ କୁହାଯାଏ। ସେଇ ଷ୍ଟାର୍ଟିଂ ଗୋଟିଏ ପଏଣ୍ଟ, ସେମାନେ ଖାଲି ମୋଡ଼ିଫାଏଡ଼୍ ଭର୍ସନ୍ ହେଇକି ଆସୁଥିଲେ। ଏହି ଭିନ୍ନ ରୂପ ଗୁଡ଼ିକ ଗ୍ରୀକ୍ ଭାଷାର ଅକ୍ଷରମାଳା ଅନୁସାରେ ଆଲଫା, ବିଟା, ଗାମା ଇତ୍ୟାଦି ନାମରେ ନାମକରଣ କରାଯାଇଛି। ତାଙ୍କର ନାଁ କ'ଣ ଦିଆଯାଇଛି? ଆଲଫା, ବିଟା, ଗାମା ହିସାବରେ ଦିଆଯାଇଛି। ତାପରେ ଆସିଲା, ଭୂତାଣୁର ପ୍ରତ୍ୟେକ ଭିନ୍ନ ରୂପକୁ ଆକର୍ଷକ ଭିନ୍ନ ରୂପ କୁହନ୍ତି, ତାହାକୁ କୁହନ୍ତି ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି କୁହାଯାଏ। ନେକ୍ସଟ ଆସିଲା, ଭିନ୍ନ ରୂପୀ ମଧ୍ୟରୁ କେତେକରେ କ୍ଷିପ୍ର ସଞ୍ଚରଣ କ୍ଷମତା ଓ ରୋଗର ତୀବ୍ରତା ଅଧିକ ମାତ୍ରାରେ ଦେଖାଯାଏ, ସେଗୁଡ଼ିକୁ ଉଦ୍ବେଗଜନକ ଭିନ୍ନ ରୂପ କୁହାଯାଏ। ତମକୁ ମନେ ରଖିବାକୁ ପଡ଼ିବ, ଯଦି ପରୀକ୍ଷାରେ ପଡ଼ିଲା ଉଦ୍ବେଗଜନିତ ଭିନ୍ନ ରୂପ କାହାକୁ କୁହାଯାଏ ନା ଭିନ୍ନ ରୂପୀ ମଧ୍ୟରୁ କେତେକର କ୍ଷିପ୍ର ସଞ୍ଚରଣ କ୍ଷମତା, ବହୁତ ଜଲ୍ଦି ସ୍ପ୍ରେଡ୍ ହୁଅନ୍ତି, ରୋଗର ତୀବ୍ରତା ଅଧିକ ମାତ୍ରାରେ ଯେଉଁମାନଙ୍କର ବଢ଼ିଯାଏ, ସେମାନଙ୍କୁ କୁହନ୍ତି ଉଦ୍ବେଗଜନିତ ଭିନ୍ନ ରୂପ। ନେକ୍ସଟ କ'ଣ କହିଲା? ଏ ପର୍ଯ୍ୟନ୍ତ କୋଭିଡ଼୍-19ର 16ଟି ଭିନ୍ନ ରୂପ, କେତେକରେ ଯଥା ଡେଲ୍ଟା ଏବଂ ଓମିକ୍ରନ୍ର ଉପଭିନ୍ନ ରୂପ ଦେଖାଗଲାଣି। ତନ୍ମଧ୍ୟରୁ କୋଭିଡ଼୍-19ର ଆଲଫା, ବିଟା, ଗାମା, ଡେଲ୍ଟା, ଓମିକ୍ରନ୍କୁ ଉଦ୍ବେଗଜନକ ଭିନ୍ନ ରୂପ ମାନ୍ୟତା ଦିଆଯାଇଛି, କାହିଁକିନା ଏମାନେ ବହୁତ ସ୍ପିଡ଼ଲି ରୋଗ ସଂକ୍ରମଣ କରାନ୍ତି। ତାପରେ କ'ଣ ଆସିଲା? ଭାରତରେ କୋଭିଡ଼୍-19ର ପରିଚାଳନା। କେମିତି ଆମ ଭାରତରେ ଯେଉଁ କୋଭିଡ଼୍-19କୁ ପରିଚାଳନା କରାଯାଇଛି? ତମର ଯେଉଁ ବିଶ୍ୱବ୍ୟାପୀ ମହାମାରୀ କୋଭିଡ଼୍-19ର ପ୍ରଥମ ଲହର ପରିଚାଳନା ସମୟରେ ଭାରତ ସରକାର କଠୋର ନୀତି ଅବଲମ୍ବନ କରିଥିଲେ, କାହିଁକିନା ଏତେ ଲୋକ ମରିଗଲେ, ସରକାର ତ ଟେନସନ୍ ହେବେ ହିଁ। ତ ସିଏ କ'ଣ କରିଥିଲେ? ବହୁତ ସାରା କଠୋର ନୀତିକୁ ଅବଲମ୍ବନ କରିଥିଲେ। ତୁମେ ଜାଣିଛ କି କ'ଣ ନା କୋଭିଡ଼୍-19କୁ 2020 ମାର୍ଚ୍ଚ ମାସରେ ଭାରତ ସରକାର ଜାତୀୟ ବିପର୍ଯ୍ୟୟ ଘୋଷଣା କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ, ତୁମକୁ ମନେ ରଖିବାକୁ ପଡ଼ିବ, ପରୀକ୍ଷାରେ ପଡ଼ିବ, ଭାରତ ସରକାର କେବେ କୋଭିଡ଼୍-19କୁ ଜାତୀୟ ବିପର୍ଯ୍ୟୟ ବୋଲି ଘୋଷଣା କରିଥିଲେ? ଆନ୍ସର୍ କ'ଣ ହେବ ନା ତମର 2020 ମାର୍ଚ୍ଚ ମାସରେ। ଠିକ୍ ଅଛି।
ତାପରେ କହିଲା କି ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର ନିରୂପଣ, ଯେଉଁମାନେ କଣ୍ଟାକ୍ଟରେ ଆସିଥାନ୍ତି, ଯାହାକୁ ରୋଗ ହୋଇଥାଏ ତା କଣ୍ଟାକ୍ଟରେ ଯେଉଁମାନେ ଆସନ୍ତି, ସାମାଜିକ ଦୂରତା, ବ୍ୟାପକ ମାସ୍କ ପିନ୍ଧିବା, ନିୟମିତ ହାତ ଧୋଇବା, କୌଣସି ବ୍ୟକ୍ତି ନିଜ ପରିବାର ବ୍ୟତୀତ ଅନ୍ୟ ସହ ମିଳାମିଶା ନ କରିବା ପାଇଁ ନିର୍ଦ୍ଦେଶାବଳୀ ଦିଆଯାଇଥିଲା। ଯେଉଁ କୁହନ୍ତିନି କୋଭିଡ଼ ଗାଇଡ଼ଲାଇନ୍ ସବୁ ଆସିଛି, ସେଇ ଜିନିଷ କଥା ସେ କହିଲା। ନେକ୍ସଟ ଆସିଲା କ'ଣ ନା, 2020 ମାର୍ଚ୍ଚ ମାସ 25 ତାରିଖରୁ ଲକଡାଉନ୍ ଆରମ୍ଭ ହୋଇ ତାହା ମେ ମାସ, ମାନେ ମାର୍ଚ୍ଚରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଲା। ନିୟମ ଉଲ୍ଲଂଘନକାରୀଙ୍କୁ କଡ଼ାକଡ଼ି ଦଣ୍ଡ ବିଧାନ ବ୍ୟବସ୍ଥା ହେଇଥିଲା। ବହୁତ ମାନେ ଷ୍ଟ୍ରିକ୍ଟଲି ଲକଡାଉନ୍ ହେଇଥିଲା, କେହି ଘରୁ ବାହାରୁ ନଥିଲେ। ସେଇ ପିରିୟଡ଼ଟା ଯେହେତୁ ତୁମର ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଥିଲା, ତ ସରକାର ଏଇ ନିୟମଟା ବାହାର କରିଥିଲେ। ସ୍କୁଲ କଲେଜ ସବୁ ବନ୍ଦ ଥିଲା, ଅଫିସ୍ ହେରିକା ବି ବନ୍ଦ ରହିଥିଲା, ଲୋକ ସବୁ ପ୍ରାୟ ୱାର୍କ ଫ୍ରମ୍ ହୋମ୍ କରୁଥିଲେ। ତ ସେଇ ପିରିୟଡ଼ଟା ତୁମର ଲକଡାଉନ୍ ଥିଲା। ସମଗ୍ର ଦେଶକୁ green zone, red zone, orange zone, ମାନେ କେଉଁ ଜାଗାରେ କେତେ ରୋଗୀ ଦେଖାହେଉଛନ୍ତି ସେଇ ହିସାବରେ କ'ଣ କରାହେଇଥିଲା ନା ଆମ ପୁରା ଏଣ୍ଟାୟାର ଭାରତ ବା ଆମ ଦେଶଟାକୁ ଡିଫରେଣ୍ଟ ଜୋନ୍ରେ ଡିଭାଇଡ଼ କରାହେଇଥିଲା। ଠିକ୍ ଅଛି। ତାପରେ ଆସିଲା କ'ଣ? ତୁମେ ଜାଣିଛ କି ଦୁଇ ଗୁଣିତ ହାରରେ ରୋଗୀ ନିର୍ଣ୍ଣିତ ହୋଇଥିବା ଅଞ୍ଚଳକୁ କ'ଣ କୁହନ୍ତି? Red zone. Red ହେଲା ଗୋଟେ ଆଲର୍ଟ ସବୁବେଳ ପାଇଁ। ତ ଯେଉଁଠି ଅଧିକା ଲୋକ ଦେଖାଗଲେ, ରୋଗୀ ଚିହ୍ନିତ ହେଲେ, ସେଟାକୁ କ'ଣ କୁହାଗଲା ନା ରେଡ୍ ଜୋନ୍ କୁହାଗଲା। ହଟସ୍ପଟ୍ ବୋଲି ବି ତାକୁ କୁହାଯାଏ। ଅଧିକ ରୋଗୀ ଥିବା ଅଞ୍ଚଳକୁ ଅରେଞ୍ଜ ଜୋନ୍ ଏବଂ ଅପେକ୍ଷାକୃତ କମ୍ ରୋଗୀ ଥିବା ଅଞ୍ଚଳକୁ କ'ଣ କୁହନ୍ତି ନା ସବୁଜ ଜୋନ୍ରେ ରଖିଥିଲେ। ତୁମକୁ ଏଇଟା ମନେ ରଖିବାକୁ ପଡ଼ିବ, ଯେଉଁଟାକୁ ଗ୍ରୀନ୍ ଜୋନ୍ ବୋଲି କୁହାଯାଏ। ଆଚ୍ଛା, ତାପରେ ଆସିଲା କ'ଣ ନା ସ୍ଥାନୀୟ ସଂକ୍ରମଣକୁ ଆଧାର କରି ଅତି ସମ୍ବେଦନଶୀଳ ଅଞ୍ଚଳକୁ କ'ଣ କୁହନ୍ତି? ଆବଦ୍ଧାଞ୍ଚଳ ଘୋଷଣା କରାଗଲା। ତମର ଯେଉଁ ସ୍ଥାନୀୟ ସଂକ୍ରମଣକୁ ଆଧାର କରି କେଉଁ ଜାଗାରେ ଅଧିକ ଅଛି, ସେଇ ହିସାବରେ ତାକୁ କଣ୍ଟାମିନେଣ୍ଟ ଜୋନ୍ ବୋଲି କୁହନ୍ତି, ମାନେ ଏଇ ଜାଗାରେ ଅଧିକା ରୋଗୀ ଦେଖାଯାଉଛନ୍ତି। ଠିକ୍ ଅଛି। 2020 ଜାନୁଆରୀ ଶେଷ ଭାଗରେ ବିଦେଶରୁ ଭାରତକୁ ଆସୁଥିବା ପ୍ରତ୍ୟେକ ବିମାନ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନ୍ ବ୍ୟବସ୍ଥା କରାଗଲା। ମାର୍ଚ୍ଚ ମାସ 25 ତାରିଖରୁ ବେସାମରିକ ଯାତ୍ରୀବାହୀ ବିମାନ ଚଳାଚଳକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସରକାର ବନ୍ଦ କରିଥିଲେ। ତମର କାହିଁକିନା ଅଲଗା କଣ୍ଟ୍ରିରୁ ତ ଏଇ ରୋଗଟା ଆସିଛି, ତ ସେଥିପାଇଁ ସେଥିରେ କ'ଣ କରାଗଲା? ରୋକ ଲଗାଗଲା। ସମସ୍ତ ପ୍ରକାର ପରିଦର୍ଶିକ ଭିସା ବ୍ୟବସ୍ଥାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଗଲା। ଭିସାକୁ ବି ବନ୍ଦ କରାଗଲା, ଯାହାଫଳରେ ଲୋକ କେହି ବାହାର କଣ୍ଟ୍ରିକୁ ଯାଇପାରିବେନି କି ଆସିପାରିବେନି। କୌଣସି ପ୍ରଦେଶରେ ସଂକ୍ରମଣ ଅସ୍ୱାଭାବିକ ଭାବେ ବଢ଼ିଲେ କେନ୍ଦ୍ର ସରକାରଙ୍କର ବିଶେଷଜ୍ଞ ଦଳ ସେସବୁ ରାଜ୍ୟ ଗସ୍ତ କରି ବିପର୍ଯ୍ୟୟ ମୁକାବିଲା ପାଇଁ ତଦାରଖ ବ୍ୟବସ୍ଥା ଜାରି ରଖିଥିଲେ। ତମର ଯଦି ଆଉ କେଉଁ ଜାଗାରେ ଯଦି ଏମିତି ବହୁତ ସାରା ବ୍ୟାପିଲା, ସ୍ପ୍ରେଡ଼ ହେଲା, ତାହେଲେ ଆମର କ'ଣ କରାଗଲା ନା କେନ୍ଦ୍ର ସରକାରଙ୍କ ବିଶେଷଜ୍ଞ ଦଳ ସେସବୁ ରାଜ୍ୟକୁ ଗସ୍ତ କରିକି କେମିତି ସେଠୁ କୋଭିଡ଼ରୁ ଲୋକ ମୁକ୍ତ ପାଇବେ ତା ପାଇଁ ଆଲୋଚନା କଲେ, ବ୍ୟବସ୍ଥା କଲେ। ପ୍ରବାସୀ ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ଶ୍ରମିକ ସ୍ପେଶାଲ ରେଳଗାଡ଼ି ବ୍ୟବସ୍ଥା କେନ୍ଦ୍ର ସରକାର କଲେ। ଯେଉଁମାନେ ଯାଇକି ବାହାରେ ମାନେ ଖଟୁଛନ୍ତି, ସେମାନଙ୍କୁ କ'ଣ କଲେ? ନିଜ ରାଜ୍ୟ କେମିତି ଫେରି ଆସିବେ ସେଥିପାଇଁ ବି ସରକାର କ'ଣ କରିଥିଲେ? ରେଳ ଚଳାଚଳର ବ୍ୟବସ୍ଥା କଲେ। ତାପରେ ଆସିଲା କ'ଣ? ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାର ପାଇଁ ବିନା ମୂଲ୍ୟରେ ଖାଦ୍ୟ ପଦାର୍ଥ ଯୋଗାଇ ଦେବାର ବ୍ୟବସ୍ଥା ହେଲା। କାହିଁକିନା ସେତେବେଳେ ତ ବହୁତ ଅନଏମ୍ପ୍ଲୟମେଣ୍ଟ, ତମର ବେକାରୀ ଜିନିଷ ବଢ଼ିଗଲା, ଲୋକ ତ ଆଉ ଚାକିରିକୁ ଯାଇପାରିଲେନି। ଯେଉଁମାନେ ଡେଲି ମଜୁରିଆ, ସବୁଆଡ଼େ ତ ଲକଡାଉନ୍ ହେଲା, ସେମାନେ ପୁଣି ପେଟ କେମିତି ପୋଷିବେ? ତ ସେଥିପାଇଁ ସରକାର କ'ଣ କଲେ? ବିନା ମୂଲ୍ୟରେ ଖାଦ୍ୟ ପଦାର୍ଥ ଯୋଗାଇ ଦେବାର ବ୍ୟବସ୍ଥା କଲେ। ବିପର୍ଯ୍ୟୟ ସମୟରେ ଗୁଜୁରାଣ ମେଣ୍ଟାଇବା ପାଇଁ ବିଭିନ୍ନ ପ୍ରକାର ଲୋକମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଦିଆଗଲା। କାହିଁକିନା ସେଇ ଟାଇମ୍ରେ ସମସ୍ତେ ପୁରା ଅଚଳ ହେଇଯାଇଥିଲେ କହିଲେ ଚଳେ। ଏକରେ ତ କୋଭିଡ଼ ପରିକା ମହାମାରୀ ବ୍ୟାପିଥିଲା, ତା ସହିତ ବି ସବୁତକ କାମ ଧନ୍ଦା ବନ୍ଦ ହେଇଥିଲା, ସ୍କୁଲ କଲେଜ ସବୁ ଜିନିଷ ବନ୍ଦ ହେଇଯାଇଥିଲା। ତ ସେଥିପାଇଁ ଲୋକମାନଙ୍କ ପାଖରେ ଖାଇବା ପାଇଁ ବହୁତ ହଇରାଣ ହେଉଥିଲେ। ଦରିଦ୍ର ସୀମାରେଖା ତଳେ ଯେଉଁମାନେ ରହୁଥିଲେ, ସେମାନେ ତ ଅତ୍ୟଧିକ ହଇରାଣ ହେଉଥିଲେ। ଠିକ୍ ଅଛି। 2020 ଫେବୃଆରୀ ସାରା ଭାରତବର୍ଷରେ ମାତ୍ର 14ଟି କୋଭିଡ଼୍-19 ପରୀକ୍ଷଣ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଗଲା। ତାପରେ 2020 ବର୍ଷ ଅଗଷ୍ଟ ମାସକୁ ତାହାର ସଂଖ୍ୟା 1596କୁ ବୃଦ୍ଧି ପାଇଲା। ତମର ଯଦି 90,000 ଦିନକୁ ଲୋକ ମରିବେ, ତାହେଲେ ସେଇ ହିସାବରେ ତମର କ'ଣ ହେବ? ଅଧିକା ଯାହାହେଲେ ବି କ୍ୱାରେଣ୍ଟାଇନ୍ ସେଣ୍ଟର କରିବାକୁ ପଡ଼ିବ। ତାପରେ ଆସିଲା ଫେବୃଆରୀ 2020 ସୁଦ୍ଧା ଭାରତରେ 1426ଟି ସରକାରୀ, 1880ଟି ବେସରକାରୀ କୋଭିଡ଼୍-19 ପରୀକ୍ଷାଗାର କାର୍ଯ୍ୟକ୍ଷମ ହୋଇସାରିଛି। ଠିକ୍ ଅଛି।
ନେକ୍ସଟ ଆସିଲା, କୋଭିଡ଼୍-19 ଭୂତାଣୁ ସଂକ୍ରମଣ ରୋକିବାରେ ଉତ୍ସର୍ଗୀକୃତ ଭୂମିକା ଗ୍ରହଣ କରୁଥିବା ବହୁ ବର୍ଗର ବ୍ୟକ୍ତିବିଶେଷଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଭାରତ ସରକାର ଦେଇଛନ୍ତି। ସେଥିରେ ତମର ବହୁତ ସାରା ଡକ୍ଟର ଥିଲେ, ତମର ଯେଉଁମାନେ ସେଇ ଟାଇମ୍ରେ ନିଜକୁ ଆଗରେ ରଖିକି ଲୋକମାନଙ୍କ ଟ୍ରିଟମେଣ୍ଟ କରିଛନ୍ତି, ସେମାନଙ୍କୁ କ'ଣ କୁହାଯାଇଥିଲା? କରୋନା ଯୋଦ୍ଧା ବୋଲି କୁହାଯାଇଥିଲା। ସେଥିପାଇଁ ସେତେବେଳେ ଭାରତ ସରକାର କ'ଣ ଘଣ୍ଟ ବଢ଼େଇବା ଏସବୁ ଜିନିଷ କରିକି ସେମାନେ କେମିତି ପ୍ରୋତ୍ସାହନ ଦିଆଯିବ, ସେଥିପାଇଁ ବହୁତ ସାରା ବ୍ୟବସ୍ଥା କରିଥିଲେ। ତାପରେ ଆସିଲା କ'ଣ? ସରକାରୀ ଡାକ୍ତରଖାନା ଏବଂ ସ୍ୱାସ୍ଥ୍ୟ ସେବାରେ କାର୍ଯ୍ୟ କରୁଥିବା ଆଗଧାଡ଼ିର ଯୋଦ୍ଧାମାନଙ୍କ ପାଇଁ ଚିକିତ୍ସା ବୀମା ରାଶିର ବ୍ୟବସ୍ଥା କରିଛନ୍ତି। ବିକଶିତ ଦେଶ ସହିତ ତାଳ ଦେଇ ଭାରତର ଅନେକ ପ୍ରକାର କୋଭିଡ଼୍-19 ଟୀକାକରଣର ବ୍ୟବସ୍ଥା ହୋଇଛି। ତାପରେ ଆସିଲା, ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୋବାଇଲ ଫୋନରେ କୋଭିଡ଼ ସଚେତନତା, ଟୀକାକରଣ ସମ୍ପର୍କିତ ବାର୍ତ୍ତା ଡାଏଲ୍ ଟୋନ୍ ସହ ଶୁଣାଇବାର ବ୍ୟବସ୍ଥା କରିଛନ୍ତି। ଆମେ ସେ ଟାଇମ୍ରେ ଯାହାକୁ ବି କଲ୍ ଲଗେଇବ, ସେତେବେଳେ କ'ଣ କୋଭିଡ଼ଠୁ କେମିତି ସଚେତନ ପାଇବ, ସେସବୁ ଜିନିଷ ବି ତୁମର ଭାରତ ସରକାର ଆଭେଲେବୁଲ୍ କରେଇଥିଲେ। ତାପରେ ଆସିଲା ଆମ ରାଜ୍ୟରେ କୋଭିଡ଼୍-19ର ପରିଚାଳନା। ଦେଶ କଥା ତ ଆମେ ଜାଣିଲେ, କେନ୍ଦ୍ର ସରକାର କେମିତି ସାହାଯ୍ୟ କଲେ, ଆମ ରାଜ୍ୟରେ କେମିତି ପରିଚାଳନା କରାଯାଇଥିଲା। 2020 ମାର୍ଚ୍ଚ 13 ତାରିଖ ଦିନ ଓଡ଼ିଶାରେ କୋଭିଡ଼୍-19 ରୋଗୀ ଆଦୌ ନଥିଲେ। ସେ ପର୍ଯ୍ୟନ୍ତ ଆମେ ପୁରା ସେଫ୍ ଥିଲେ। ତେବେ ସେଇ ଦିନରୁ ଓଡ଼ିଶା ସରକାର କୋଭିଡ଼୍-19ର ପରିଚାଳନା ପାଇଁ କାର୍ଯ୍ୟପନ୍ଥା ଗ୍ରହଣ କଲେ। ତ ଆଗ କ'ଣ କଲେ? ସଚେତନ ଆଗୁଆ ହେଇଗଲେ। 2022 ବେଳକୁ ରାଜ୍ୟ ସରକାରୀ ସ୍ତରରେ 44ଟି ଓ ବେସରକାରୀ ସ୍ତରରେ 23ଟି ପରୀକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଗଲା। ଫାଷ୍ଟ କ'ଣ କରାଗଲା ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ 44ଟି ଆଉ ପ୍ରାଇଭେଟ୍ ସଂସ୍ଥା ମଧ୍ୟରେ 23ଟା ପରୀକ୍ଷାଗାର କ'ଣ କରାଗଲା ନା ନିର୍ମାଣ କରାଗଲା ବା ପ୍ରତିଷ୍ଠା କରାଗଲା। କୋଭିଡ଼୍-19 ରୋଗୀ, ସନ୍ଦିଗ୍ଧ ରୋଗୀ, ଯାହାମାନଙ୍କୁ ଆମେ ଡାଉଟ୍ କରୁଛେ, ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଚିହ୍ନଟ ବିଭିନ୍ନ ଉପାୟରେ କେତେକ ଉତ୍ସର୍ଗୀକୃତ କରୋନା ଯୋଦ୍ଧାଙ୍କ ଦ୍ୱାରା କରାଯାଉଥିଲା। ବିଦେଶଗତ ଅନ୍ୟ ରାଜ୍ୟରୁ ଆସୁଥିବା ସମସ୍ତ ବ୍ୟକ୍ତିଙ୍କର ପଞ୍ଜୀକରଣ କରାଯାଉଥିଲା। ସେମାନେ କେମିତି ଟେଷ୍ଟ କରିବେ, କୋଭିଡ଼ ପଜିଟିଭ୍ କି ନେଗେଟିଭ୍ ଜଣାପଡ଼ିବ, ସେମାନଙ୍କୁ ଫାଷ୍ଟ କିଛି ଦିନ ଆଇସୋଲେସନରେ ରଖାଯାଉଥିଲା। ଲକ୍ଷଣ ନଥିବା ବ୍ୟକ୍ତିଙ୍କର ନମୁନା ମଧ୍ୟ ପରୀକ୍ଷଣ କରାଯାଉଥିଲା। ସରପଞ୍ଚମାନଙ୍କୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ କ୍ଷମତା ଦିଆଯାଇଥିଲା। ଏପରିକି ଅଙ୍ଗନବାଡ଼ି କର୍ମୀଙ୍କୁ କୋଭିଡ଼ ନିୟନ୍ତ୍ରଣ ଓ ଟୀକାକରଣ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। କାରଣ ଏତେ ଲୋକଙ୍କୁ ହେଲାଣି, ସମସ୍ତଙ୍କ କଥା ଯଦି ବୁଝିବାକୁ ପଡ଼ିବ, ତାହେଲେ ଆମର ସରପଞ୍ଚ, ଅଙ୍ଗନବାଡ଼ି କର୍ମୀ ଏମାନଙ୍କୁ ବି ଇନଭଲ୍ଭ କରିବାକୁ ପଡ଼ିବ। ତାପରେ ଆସିଲା କ'ଣ ନା ସାରା ରାଜ୍ୟରେ ଅନେକ ଗୁଡ଼ିଏ ଉତ୍ସର୍ଗୀକୃତ କୋଭିଡ଼ ହସ୍ପିଟାଲ ସ୍ଥାପନ କରାଯାଇଥିଲା। ସେଠାରେ ବିଶେଷଜ୍ଞଙ୍କ ପରାମର୍ଶରେ ଚିକିତ୍ସା ବ୍ୟବସ୍ଥା କରାଯାଇଥିଲା। ନେକ୍ସଟ ଆସିଲା, କୋଭିଡ଼୍-19 ସଂକ୍ରମଣ ହାର ଆଚରଣକୁ ଦୃଷ୍ଟିରେ ରଖି ଲକଡାଉନ୍, ସଟଡାଉନ୍, ନିଷିଦ୍ଧ ଅଞ୍ଚଳ, ଯେଉଁ ଜାଗାକୁ ଲୋକ ଯାଇପାରିବେନି, ବହୁତ ରୋଗୀ ସଂଖ୍ୟା ଯେଉଁ ଜାଗାରେ ଅଧିକା ଥାଏ, ତାପରେ କର୍ଫ୍ୟୁ, ଏସବୁ ଜିନିଷ କ'ଣ ହେଇଥିଲା? କରାଯାଇଥିଲା, ଜାରି ରଖାଯାଇଥିଲା। ସର୍ବସାଧାରଣ ସ୍ଥାନରେ ମାସ୍କର ବାଧ୍ୟତାମୂଳକ ବ୍ୟବହାର। ତମର କୋଭିଡ଼ର କେତେ ସରିଲା ପରେ ବି କିଛି ଦିନ ପର୍ଯ୍ୟନ୍ତ ଆମେ କ'ଣ କରୁଥିଲେ? ମାସ୍କ ପିନ୍ଧୁଥିଲେ। ଜରୁରୀ ସେବା ଯୋଗାଉଥିବା ବ୍ୟକ୍ତିବିଶେଷଙ୍କ ଚଳପ୍ରଚଳ ପାଇଁ ଅନୁମତି ପ୍ରଦାନ। ତମେ ସେ ଜାଗାରେ କ'ଣ ହେଉଥିଲା ନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇ ହେଉନଥିଲା, କଟକ ଭୁବନେଶ୍ୱର ବି ଆସି ହେଉନଥିଲା, କିମ୍ବା ଆଉ ଗୋଟେ ରାଜ୍ୟରେ ଯଦି ଜଣେ ଚାକିରି କରୁଛି, ଆସିବା ପାଇଁ ବି ଅନୁମୋଦନ ପତ୍ର ଦରକାର ପଡ଼ୁଥିଲା। ଅବାଞ୍ଛିତ ଯାତାୟାତରେ କଟକଣା ଲଗାଯାଇଥିଲା, ପୋଲିସ ସବୁଆଡ଼େ ଜଗୁଥିଲା, ତାହାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିଲା। ନେକ୍ସଟ ଆସିଲା କ'ଣ ନା ବାଦ୍ୟ ସଂକ୍ରମଣରେ ବାଧା ଦେବା ଉଦ୍ଦେଶ୍ୟରେ ପ୍ରାୟ 2 ବର୍ଷ ପାଇଁ ବିଦ୍ୟାଳୟ ପ୍ରତ୍ୟେକ ପ୍ରାଥମିକ ଶିକ୍ଷାଦାନ ବ୍ୟବସ୍ଥାକୁ ସରକାର ବନ୍ଦ କରିଦେଇଥିଲେ। ସେଇ ଟାଇମ୍ରେ ହିଁ ତା ଅନଲାଇନ୍ ଏଜୁକେସନ୍ଟା ବଢ଼ିଥିଲା, କାହିଁକିନା ତମର ପିଲାମାନେ ସ୍କୁଲକୁ ଯିବାକୁ ମନା ହେଇଥିଲା, ତ ପିଲା ପାଠ କେମିତି ପଢ଼ିବେ ନା ସେମାନଙ୍କୁ ବିଭିନ୍ନ ପ୍ରକାର ଅନଲାଇନ୍ ପ୍ଲାଟଫର୍ମର ବ୍ୟବସ୍ଥା କରାଯାଇଥିଲା। ତାପରେ ଆସିଲା କ'ଣ? ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସ୍ତରରେ ସେପରି ମଧ୍ୟ କରାଯାଇଥିଲା। ସ୍କୁଲଠୁ ଆରମ୍ଭ କରି କଲେଜ ଆଉ ବିଶ୍ୱବିଦ୍ୟାଳୟ, ୟୁନିଭର୍ସିଟି ପର୍ଯ୍ୟନ୍ତ ସବୁ ଜିନିଷ କ'ଣ କରାହେଇଥିଲା? ବନ୍ଦ କରାଯାଇଥିଲା। ନେକ୍ସଟ ଆସିଲା କ'ଣ ନା ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ଼୍-19 ଉପଚାରରେ ନିୟୋଜିତ ସମସ୍ତ କର୍ମଚାରୀଙ୍କର ମନୋବଳ ବଢ଼ାଇବା ପାଇଁ, କେମିତି ସେମାନେ ସବୁ କ'ଣ ହେବେ, ଇନ୍ସପାୟାର ହେବେ, କେମିତି ସେମାନେ ସବୁବେଳେ କ'ଣ ହେବେ, ତାଙ୍କ ମନୋବଳଟା ବଢ଼ିବ, ସେମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଓ ପ୍ରୋତ୍ସାହନ ଯୋଗାଇଛନ୍ତି। ନେକ୍ସଟ ଆସିଲା, ରାଜ୍ୟ ବାହାରୁ ଆସୁଥିବା ଓଡ଼ିଶା ଶ୍ରମିକ, ନିପୁଣ କାରିଗରଙ୍କ ଯାତାୟାତ, ଥଇଥାନ, ଜୀବିକାର୍ଜନ ପାଇଁ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷଣ କରାଯାଇ ଅନୁପାଳନର ମାନ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅନୁସାରେ ସେମାନଙ୍କୁ ପ୍ରଥମେ ସଙ୍ଗରୋଧ ଶିବିରରେ ରଖି ପରେ ଆତ୍ମୀୟ ସ୍ୱଜନଙ୍କ ସହ ରହିବା ପାଇଁ ଅନୁମତି ଦେଇଛନ୍ତି। କ'ଣ ହୁଏ ନା ଯେଉଁମାନେ ବାହାରୁ ଆସନ୍ତି, ସେମାନଙ୍କୁ ଫାଷ୍ଟ କ୍ୱାରେଣ୍ଟାଇନ୍ରେ ରଖାଯାଏ। କ୍ୱାରେଣ୍ଟାଇନ୍ ରୁମ୍ ସବୁଆଡ଼େ ଥିଲା, ସରକାରଙ୍କ ଦ୍ୱାରା ହେଇଥିଲା। ସେ କ୍ୱାରେଣ୍ଟାଇନ୍ ଜୋନ୍ରେ ବହୁତ ସାରା ସ୍କୁଲ ହେଇକାରେ ବି ସେଇଟା ବନିଥିଲା। ସେ ଜାଗାରେ ନେଇକି କ'ଣ କରନ୍ତି, ତାଙ୍କୁ 7 ଦିନ ଖଣ୍ଡେ ରହିବାକୁ ପଡ଼େ। ତାପରେ ତାଙ୍କର ଟେଷ୍ଟ ହୁଏ। ଯଦି ଟେଷ୍ଟଟା ନେଗେଟିଭ୍ ଆସିଲା, ତାପରେ ଯାଇକି ତାଙ୍କୁ ଆତ୍ମୀୟ ସ୍ୱଜନ ବା ତାଙ୍କ ଘରକୁ ତାଙ୍କୁ ଛଡ଼ାଯାଏ। ଠିକ୍ ଅଛି। ସର୍ବୋପରି ଦେଶର ସମସ୍ତ ନାଗରିକଙ୍କର ଏପରି ବିପର୍ଯ୍ୟୟ ସମୟରେ ଅକୁଣ୍ଠ ସହଯୋଗ ନିଶ୍ଚିତ ଭାବେ ଉଲ୍ଲେଖନୀୟ। ନେକ୍ସଟ କ'ଣ କହିଲା ନା, ତୁମେ ଜାଣିଛ କି 22 ମାର୍ଚ୍ଚ 2020ର ଜନତା କର୍ଫ୍ୟୁ, ସେଇ ବର୍ଷ 2 ଏପ୍ରିଲ ରାତି 9ଟା ବେଳେ 9 ମିନିଟ୍ ପାଇଁ ଲାଇଟ୍ ବନ୍ଦ, 5 ଏପ୍ରିଲରେ କରୋନା ଯୋଦ୍ଧାଙ୍କ ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଦୀପଟିଏ ଜାଳିବା ନିମନ୍ତେ ଦେଶ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଆବାଳ ବୃଦ୍ଧ ବନିତା ଅକ୍ଷରେ ଅକ୍ଷରେ ପାଳନ କରିଥିଲେ। କାହିଁକିନା ସେମାନଙ୍କୁ କେମିତି ଏନକରେଜ୍ କରାଯିବ, ସେଥିପାଇଁ ଏସବୁ ପ୍ରଥା ଗୁଡ଼ା ଚଳାଯାଇଥିଲା। ତେଣୁ ଏପରି ବିପର୍ଯ୍ୟୟରେ ବେଳେ ସମସ୍ତଙ୍କ ମନୋବଳ ଅତୁଟ ରହିଥିଲା। କେମିତି ଆମେ ମିଶିକି ମହାମାରୀ ଏଗନେଷ୍ଟରେ ଲଢ଼ିବା, ସେଥିପାଇଁ ସମସ୍ତଙ୍କ ମନୋବଳ ବଢ଼ିବା ପାଇଁ ସରକାର ଏଇସବୁ ପଦକ୍ଷେପମାନ ନେଉଥିଲେ। ଠିକ୍ ଅଛି। ତ ଏତିକି ଥିଲା ଆମର କୋଭିଡ଼୍-19 ଆଉ ତା'ର କେମିତି କ'ଣ ସେ ପ୍ରୋସିଜିଓର ଥିଲା। ତ ତୁମର କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। Thank you.